Hi students, how are you? ଠିକ ଅଛି, 11th ର କ୍ଲାସ ଷ୍ଟାର୍ଟ କରିବା। ଏକ୍ସାଇଟେଡ ଅଛ ସବୁ? ହୋପ ସବୁ ଏକ୍ସାଇଟେଡ ଥିବ, ନୂଆ ଖାତା ବି କରିଥିବ। ଆଜିଠୁ ତମେ 11th ହିସାବରେ କନସିଡର କରାହବ। ଯୋଉ କନସେପ୍ଟ ପ୍ଲସ୍ ଚାଲିଥିଲା, ସେଟା 10th 11th ମଝିଆ ପାର୍ଟଟା ଥିଲା, ବିଚ୍ ପାର୍ଟଟା ଥିଲା। Now will be considered as 11th students. 11 student ଠୁ ଯୋଉ ଲେବର ଏକ୍ସପେକ୍ଟ କରାଯାଏ, ଯୋଉ ସିନସିୟରିଟି ଏକ୍ସପେକ୍ଟ କରାଯାଏ, ଯୋଉ ଭଳିଆ ଡ୍ରିମ୍ ଏକ୍ସପେକ୍ଟ କରାଯାଏ, ଏଇ 2 ବର୍ଷ ତମଠୁ ବି ସେଇଆ ଏକ୍ସପେକ୍ଟ କରାହବ। ଆଉ ଆମ ରେସ୍ପନ୍ସିବଲ ପାଠଟା ଜିରୋରୁ ଷ୍ଟାର୍ଟ କରିକି ଟପ୍ ଲେବୁଲରେ କେମିତି ପହଞ୍ଚେଇ ହବ। କଣ ତମେ ସ୍କୁଲରେ ଜାଣିଛ ନ ଜାଣିଛ, that is not important, କିନ୍ତୁ ତମକୁ ପାଠ ବୁଝା ପଡିବ up to entrance level starting from zero। ଠିକ ଅଛି, ଏ ବିଷୟରେ ଡିସ୍କସନ ତ କରିବା। କଣ ଗୋଟେ ଓରିଏଣ୍ଟେସନ ପ୍ରୋଗ୍ରାମ ଅଛି ଏଇ ୱିକରେ ବୋଧେ ତମର ହବ, ଯୋଉଠି ତମକୁ ସବୁ ଗାଇଡଲାଇନ୍ସ ଦିଆହବ। ତମ ମୁଣ୍ଡରେ ଦିମାଗରେ ଯାହା ବି ସବୁ ଚାଲିଛି କି 11thରେ କଣ ହବ, କଣ ପଢା ହବ, କଣ ଏକ୍ଜାମ ହବ, କେମିତି କଣ ହବ, କଣ କମ୍ପିଟେଟିଭ ସବୁ ଅଛି, ଯେତିକ ବି ପ୍ରକାର କୋଶ୍ଚିନ୍ ରହିଲା, ତାର ଗୋଟେ ଡିସ୍କସନ ସେସନ ଅଛି। ବଢିଆ ଓରିଏଣ୍ଟେସନ ଟେ ଅଛି, ଯୋଉଟା ପ୍ରୟାସର ୱାନ୍ ଅଫ the branded ଜିନିଷ। ସେଇଟା ଏଇ ୱିକରେ ବୋଧେ ଏକ୍ସପେକ୍ଟ କରାହଉଛି ହବ ତମର। ଠିକ ଅଛି, ଆଜିର ଲେକ୍ଚରକୁ ଆସ। କଣ ଅଛି ଦେଖିଲଣି ଟପିକ? ହଁ, ଟପିକ ଦେଖିଲଣି କି ଆଟମିକ ଷ୍ଟ୍ରକ୍ଚର ଅଛି। ହଁ, ନୂଆ ଟପିକ ଗୋଟେ ଷ୍ଟାର୍ଟ କରିବା ଆଉ ସମସ୍ତଙ୍କୁ ବୁଝା ପଡିବ। କିଛି ନୂଆ ପିଲା ଜଏନ କରିଥିବ, କିନ୍ତୁ ଆରାମସେ ବୁଝା ପଡିବ। ଦେଖ, ଆଉ ଗୋଟେ ନୂଆ ଜିନିଷ ଦେଖ ଆଡ ହେଇଛି, ଏନସିଆରଟି ରେଫରେନ୍ସ ଆଡ ହେଇଛି। ଏଇ ଟେକ୍ସଟ ବୁକ୍ କହୁନଥିଲ, ବହୁତ ପିଲା ପଚାରୁଥିଲ କଣ କରିବୁ କଣ ନାହିଁ। ତମକୁ ମେଟେରିଆଲ ତ ଦିଆହବ, କିନ୍ତୁ ଆମର ବେସିକାଲି ଫଲୋ କାହାକୁ କରିବା ନା ଏଇ ଏନସିଆରଟି ଟାକୁ ଫଲୋ କରିବା। ଏଇଟାକୁ ଯଦି ଫଲୋ କରିବା, ଟିକେ ଲେବୁଲ ଟଫ୍ ହେଇପାରେ, କିନ୍ତୁ starting from board up to the entrance level ଏଇ ଏନସିଆରଟି ମ୍ୟାନେଜ କରିଦବ ସବୁଗୁଡା। ତେଣୁ ପ୍ରୟାସରେ ତମେ ଏଇ ଜିନିଷଟା ବହୁତ ଜାଗାରେ ଶୁଣିବ, ଏନସିଆରଟି, ଏନସିଆରଟି, ଏନସିଆରଟି। ଫାର୍ଷ୍ଟ କ୍ଲାସରୁ ରେଫରେନ୍ସ ଦେଇ ଦେଇଛି କି ଆଜି ଯୋଉ କ୍ଲାସ ହବ, କୋଉ କୋଉ ସେକ୍ସନ ଆମେ କଭର କରୁଛନ୍ତି ଏନସିଆରଟି, ଆଉ କୋଉ କୋଉ ପ୍ରୋବ୍ଲେମ ତମେ ସଲ୍ଭ କରିପାରିବ। ଚାଲ ଦେଖିବା ଆଜିର ଟାର୍ଗେଟ କଣ ରଖିବା, କଣ ଶିଖିବାର ଅଛି। ଯୋଉ ଘଣ୍ଟାଟି ଆଜି ତମେ ସ୍ପେଣ୍ଡ କରିବ ନା ଏଠି, ତା ଦେହରେ କଣ ତ ଫେର ଶିଖିବାର ଅଛି। କଣ ଶିଖିବାର ଅଛି, ସେଇ ଟାର୍ଗେଟକୁ ଆଗେ ଯିବା, ତାପରେ ଗୋଟେ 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 କରିକି ପ୍ରୋସିଡ କରିବା। ପାଠ ମସ୍ତ ଲାଗିବ, ଟେନସନ ନାହିଁ। ଦେଖନି ଲର୍ଣ୍ଣିଂ ପଏଣ୍ଟର ନା ତମେ ଛିଡା ହେଇନା, ତମ ଭଳିଆ କିଏ ଗୋଟେ ଛିଡା ହେଇଛି। ଠିକ ଅଛି, ଛିଡା ହେଇକି ଦେଖୁଛି କଣ କଣ କରିବାର ଆଜି ଅଛି। କଣ ବାହାର କରିବା ନା ଆଟମିକ ଷ୍ଟ୍ରକ୍ଚର ବିଷୟରେ ପଢିବାର ଅଛି। ତେଣୁ ପୁରା ଜିରୋରୁ ଆରମ୍ଭ କରିବା। ସାର୍, ଆଟମ କଣ? ହଁ, ଆଟମ କଣ ପୁରା ବୁଝେଇବି, ଘୋଷେଇବିନି, ପୁରା ବୁଝେଇବି। ଯଦି ଆଟମ କଣ, ତାହେଲେ ଆଟମ କାହାକୁ ନେଇକି ତିଆରି? ଯଦି ତାକୁ ନେଇକି ତିଆରି, କାହାକୁ ନା ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନକୁ ନେଇକି ତିଆରି, ତାକୁ ସାର୍ କୋଉଠୁ ପାଇବା, କେମିତି ବାହାର କରିବା? ଆଉ ଆଜିର ବେସିକ ଆଉ ମେନ୍ ଡିସ୍କସନ ସେଇଠି ରହିବ, ସେଇ ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ ର କାଲକୁଲେସନ କେମିତି କରିବା ସାର୍, କୋଉଠୁ ଆମକୁ ମିଳିବ ଏ ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ, କେମିତି ଆମେ ଜାଣିବା ଗୋଟେ ଆଟମରେ କେତେ ପ୍ରୋଟନ ଅଛି, କେତେ ଇଲେକ୍ଟ୍ରନ ଅଛି, କେତେ ନ୍ୟୁଟ୍ରନ ଅଛି, ଏଇଗୁଡା ସାର୍ କେମିତି ଜାଣିବା? ତେଣୁ ଆଜିର ବେସିକ ଡେଫିନେସନ ବା ବେସିକ ଡିସ୍କସନ ଆମର ସେଇ ସରାଉଣ୍ଡିଂ ରେ ରିଭଲଭ ହବ କି ଆମକୁ ଜାଣିବାର ଅଛି ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ କୁଆଡୁ ଆସିଲେ, କାହା ସାଙ୍ଗରେ ସମାନ ହେଲେ, ଆଉ ପ୍ରୋବ୍ଲେମ କରିବାର ଅଛି, ତାକୁ କେମିତି କାଲକୁଲେସନ କରିବି ସାର୍, କଣ ଏକ୍ଜାମ ରେ ପଚାରିବ, ମୁଁ କଣ କରିବି, that is more important. ଆଜିର ଲର୍ଣ୍ଣିଂ ପଏଣ୍ଟ ଆଇଡିଆ ଟିକେ ହେଇଗଲା। ସାର୍, ଆଟମରୁ ଷ୍ଟାର୍ଟ କରିବି, ଆଟମରୁ ଷ୍ଟାର୍ଟ କରିକି ଆଟମ ଭିତରେ ପଶିବି, ଆଟମ ଭିତରେ ପଶିଲେ କଣ ପାଇବି, ସ୍କୁଲ ଲେବୁଲରେ ଟିକେ ଟିକେ ସାର୍ ଜାଣିଥିଲି, ଆଉ ସେଇଗୁଡାର ଆଜି ଡିଟେଲ୍ସ ଯିବି, ତାର କିଛି ଡାଟା ଜାଣିବି, ଆଉ ପ୍ରୋବ୍ଲେମରେ ସେଗୁଡା କେମିତି ମୁଁ ଫାଇଣ୍ଡ ଆଉଟ କରିବି, ସେଇଟା ବି ମୁଁ ଆଜି ଶିଖିବି। ଠିକ ଅଛି, ଚାଲ ଯିବା, ଆରମ୍ଭ କରିଦବା। କଣ ଆରମ୍ଭ କରିବା କି ସାର୍ ଆଟମ କଣ ଆଗେ ଶିଖାନ୍ତୁ। ଠିକ ଅଛି, ଆଟମ କଣ ଶିଖଉଛି? ସ୍କୁଲରେ ଶିଖିଛ ବା? ସ୍କୁଲରେ ଯାହା ଶିଖିଛ that is ଆପ୍ରିସିଏବଲ, କିନ୍ତୁ କଣ ନା ମୁଁ ତମକୁ ଡେଫିନେସନ ବିଲକୁଲ ଶିଖେଇବିନି। ଯେତିକି ମିନିମମ୍ ଦରକାର ସେତିକି ଡେଫିନେସନ ଶିଖେଇବି। ଶିଖେଇବି କଣ ନା କନସେପ୍ଟ ଶିଖେଇବି, କଣ ଆକ୍ଚୁଆଲ ଥିଙ୍ଗସ ଏକ୍ଜାମିନେସନରେ କଣ ଦରକାର ହବ। ଅନନେସେସରି ଜିନିଷରେ ମୁଁ ତମକୁ ଲୋଡ କରିବିନି। ହଁ, ଆଟମ କଣ ଶିଖେଇବି। ଏବେ ତମକୁ ଆଟମର ଇମାଜିନେସନ କରେଇବି କି ଆଟମ କୋଉ ଭଳିଆ ଜିନିଷ ହେଇଥିବ, ଶିଖନି ଟିକେ, ଜାଣନି ଟିକେ ନା ଡେଫିନେସନ ଘୋଷିବାନି। ତାହେଲେ କଣ ଅଛି ଦେଖନି, ଏଇଠି ଗୋଟେ ଆଟମ କଣ ଡିଫାଇନ କରିବା ପାଇଁ।
ମୁଁ ତମକୁ କଣ ଦେଇଛି ସାର୍? କଣ ଗୋଟେ ବଢିଆ କଣ ହଉଛି ଫିଗର ଗୋଟେ ଦେଇଛନ୍ତି। ସେ ଫିଗରରେ ଆମେ ଆଟମ କଣ ଜାଣିଦେବୁ? ହଁ, ତମେ ସେଇ ଫିଗର ଯଦି ଆମେ କନସିଡର କରିବା, ତାହେଲେ ଆଟମ କଣ ଆମେ ଜାଣିଦବାରେ। ଦେଖିଲଣି ଫିଗରଟା? ହଁ ସାର୍, ଫିଗରଟା କଣ ହେଇଛି? ଏଠି ଗୋଟେ ମୁଁ ଆପଲ ଟାକୁ କାଟିଛି। ନେକ୍ସଟ ଷ୍ଟେପରେ କଣ କଲି ସାର୍? ଆହୁରି କାଟିଲେ, ଡିଭାଇଡ କଲେ। ନେକ୍ସଟ ଷ୍ଟେପରେ ମୋର, ନେକ୍ସଟ ଷ୍ଟେପରେ ମୋର ମୋର ମୋର, ନେକ୍ସଟ ଷ୍ଟେପରେ ମୋର ମୋର ମୋର। ତାପରେ ହାର ମାନିଗଲି, it can not be further cut. କହିବ ସାର୍, ଆପଲ ନା ସବୁ ଜିନିଷ? ସବୁ ଜିନିଷ, ଯେକୌଣସି ଜିନିଷକୁ ଆମେ ଯେତେବେଳେ ଡିଭାଇଡ କରିବା, ଯେତେ ବଡ ଜିନିଷ ହେଇଥାଉ ପଛେ, ଯେତେବେଳେ ଡିଭାଇଡ ଡିଭାଇଡ କରି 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 ଯିବା, ଗୋଟିଏ ଷ୍ଟେଜ ଆସିବ ଯୋଉଠି ଆମେ ଫର୍ଦର ଆଉ ଡିଭାଇଡ କରିପାରିବା ନାହିଁ। ସେଇ ଯୋଉ ଲାଷ୍ଟଟା, ଲାଷ୍ଟ ଏଲିମେଣ୍ଟଟା, ଲାଷ୍ଟ ପାର୍ଟିକିଲଟା ଆସିବ, ଯାହାକୁ ଆମେ ଫର୍ଦର ଡିଭାଇଡ କରିପାରିବା ନାହିଁ, କିନ୍ତୁ ସେଇଟା କଣ କରୁଥିବ ନା ରିପ୍ରେଜେଣ୍ଟ କରୁଥିବ ତାର ଟେଷ୍ଟ, ଆପୁଲର ଟେଷ୍ଟ ଥିବ ସେଥିରେ। ସେଇ ଲାଷ୍ଟ ପାର୍ଟିକିଲଟା ଯୋଉଟାକୁ ଆମେ ଡିଭାଇଡ କରିପାରିବା ନାହିଁ, ସେଇଟାକୁ ଆମେ କଣ କହିବା ନା ଆପଲର ଆଟମ। କହିବ ସାର୍, ଖାଲି ଆପଲର କଣ ହେଇପାରିବ? ଯାହାର ବି ଧରିବ। ଧରିଲି ସୋଡିୟମର, ତାହେଲେ ସୋଡିୟମକୁ ନେଇଗଲି, କାଟି ଚାଲିଲି, କାଟି ଚାଲିଲି, କାଟି ଚାଲିଲି, କାଟି ଚାଲିଲି ସାର୍, ଲାଷ୍ଟଟା ଯୋଉଟା ଆଉ ଫର୍ଦର ଡିଭାଇଡ ହବନି, ଫର୍ଦର ଡିଭାଇଡ ହେଲେ ଆମେ ତାକୁ ସୋଡିୟମ କହିପାରିବାନି, ସେ ସୋଡିୟମର ଯୋଉ ବାସ୍ନା ଅଛି, କ୍ୟାରେକ୍ଟର ଅଛି, ଯୋଉ ପ୍ରପର୍ଟି ଅଛି, ରିପ୍ରେଜେଣ୍ଟ କରିବନି, ତାକୁ ଆମେ କଣ କହିବା? ସେଇ ମୋମେଣ୍ଟରେ, ଯୋଉ ମୋମେଣ୍ଟରେ ଆଉ ଫର୍ଦର ଡିଭାଇଡ କରିବି ପାରିବି ନାହିଁ, ସେଇ ମୋମେଣ୍ଟଟାକୁ, ସେଇ ଜିନିଷଟାକୁ ମୁଁ କଣ କହିଲି ନା ଆଟମ କହିଲି। ତାହେଲେ ଅବଭିୟସଲି ଏଟା ସାର୍ ବହୁତ ଛୋଟ ହେଇଥିବ। ହଁ, ବହୁତ ଛୋଟ ହେଇଥିବ। ବା କହିଲି କାଟି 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 ଚାଲିବ, ଯେମିତି ଆଉ କଣ ହେଲା ନା କାଟି ପାରିବ ନାହିଁ ଟୋଟାଲି। ସେଇ ଲାଷ୍ଟ ପାର୍ଟିକଲ ଟାକୁ ତା ନାଁ ଦେଇଦେଲ କଣ? ଆଟମ। ଇମାଜିନେସନ ହେଇଗଲା ପୁରା। ଆଖି ବନ୍ଦ କରିକି ଭାବିବା ଆରମ୍ଭ କର, ଶୋଇବା ନୁହଁ, ଆଖି ବନ୍ଦ କରି ଭାବିବା ଆରମ୍ଭ କର। ହଁ, ଗୋଟେ ଜିନିଷକୁ କାଟିଲି, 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 ଆହୁରି କାଟିଲି, ଆହୁରି କାଟିଲି, ଆହୁରି କାଟିଲି, ବହୁତ ଛୋଟ ହେଇଗଲା, ବହୁତ ଛୋଟ ହେଇଗଲା, ବହୁତ ଛୋଟ ହେଇଗଲା, ଲାଷ୍ଟ ଛୋଟ ଯାହାକୁ ମୁଁ କାଟି ପାରୁନି, ତାକୁ ନାଁ ଦେଇଦେଲି ସାର୍ ଆଟମ। ବୁଝା ପଡିଗଲା? ଏଇଟା ଆମେ ଦେଇନାହାନ୍ତି। ତମ ଭଳିଆ ଜଣେ ସାଇଣ୍ଟିଷ୍ଟ, ତମ ଭଳିଆ ଏତେ ବଡ ସାଇଣ୍ଟିଷ୍ଟ ହେବେନି, ତମେ ବହୁତ ଟ୍ୟାଲେଣ୍ଟେଡ ସବୁ। କଣ ନା ଡେମୋକ୍ରିଟସ୍। ଏଇ ଯୋଉ ଫିଗର ଦେଖୁନା, ମନେ ରଖିବା ଦରକାର ନାହିଁ, ଖାଲି ଗୋଟେ ଇନଫରମେସନ ଜଷ୍ଟ ଇଣ୍ଟରେଷ୍ଟିଂ କରିବା ପାଇଁ ଜିନିଷଟାକୁ। ଏଇ ଯୋଉ ଫିଗର ଦେଖୁଛ, ଡେମୋକ୍ରିଟସ୍ ଜଣେ ଥିଲେ, ସିଏ ଆକ୍ଚୁଆଲି ଏଇ ଜିନିଷଟାକୁ ଫାର୍ଷ୍ଟ ଟାଇମ ପାଇଁ ଏଇ କନସେପ୍ଟଟାକୁ କହିଥିଲେ। କିନ୍ତୁ ସେତେବେଳେ ସାଇନ୍ସ ଏତେ ଡେଭଲପ ହେଇନଥିଲା, ଲୋକମାନେ ଜାଣିନଥିଲେ, ଏତେ ମାଇକ୍ରୋସ୍କୋପ ଏତେ ବାହାରି ନଥିଲା, ପ୍ରୁଭ କରିପାରିଲେନି। ଲୋକ ହସିଲେ କିଛି, କହିଲେ ନା କଣ ସବୁ ଜିନିଷ ଗୋଟେ ଛୋଟିଆ ଜିନିଷରୁ ତିଆରି ହେଇଛି। ମୁଁ କହିଲି କାଟି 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 ଲାଷ୍ଟକୁ ପହଞ୍ଚିବ। ଓଲଟା ଯଦି କରିବ ସାର୍, ଯୋଡି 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 ହେଲେ ସବୁ ଜିନିଷରେ ପହଞ୍ଚିବ। ସେ ସେଇଆ କହିଥିଲେ। ଆଟମ ତା ନାଁ କାହିଁକି ଦେଇଥିଲେ ନା ଏଇଟାର ଗୋଟେ ସିନୋନିମ୍ସ ବା କିଛି ଭାଷାରେ ଆଟମର ନାଁ ହଉଛି, ଆଟମର ମାନେ ହଉଛି ଅନକଟେବୁଲ, କାଟି ହବନି। ଯୋଉ ଜିନିଷକୁ ଆଉ ଫର୍ଦର ଡିଭାଇଡ କରିହବନି, ସେ ତାକୁ ଦେଇ ଦେଇଥିଲେ କଣ ନା ଆଟମ ଦେଇ ଦେଇଥିଲେ। କିଏ ନା ଡେମୋକ୍ରିଟସ୍। ଫେର କହୁଛି, 10th ବଗିଆ ମନେ ରଖିବା ଦରକାର ନାହିଁ, ଏଟା ଏକ୍ଜାମରେ କେବେ ଆସିବନି। ଖାଲି ଗୋଟେ ଫର୍ଦର ଇନଫରମେସନ ପାଇଁ କହିଦେଲି ଏ କନସେପ୍ଟଟା କେମିତି ବାହାରିଥିଲା। ତାହେଲେ ଏବେ ଜାଣିଲ ଆଟମ ମାନେ କଣ ନା ଆଟମ ମାନେ sir smallest particle of that substance which cannot be divided further. ଆଉ ଚାହିଁଲେ ବି ଆମେ ତାକୁ ସାର୍ ଡିଭାଇଡ କରିପାରିବୁନି। ଏବେ ନେକ୍ସଟ କ୍ୱେଶ୍ଚିନ୍ କଣ ଆସିବ? ହଁ ସାର୍, ଆଟମ ବିଷୟରେ ଆଇଡିଆ ହେଇଗଲା। ଏବେ ଆଟମ ଭିତରେ ସାର୍ କଣ ଅଛି? ଆଟମ ଭିତରେ କଣ ଅଛି ଅଳ୍ପ ବହୁତ ସବୁ ଜାଣିଛ, ଜାଣିନା? ମନେ ପକାନା, ସ୍କୁଲ ଏଇଭଳିଆ କରୁନା? 9 କି 10 ରେ ଥିବ ଦେଖ, ମନେ ପକା। ଆମ ବେଳକୁ ଅବଶ୍ୟ 9 ରେ ଥିଲା, ତମ ବେଳକୁ କୋଉ କ୍ଲାସରେ ଥିବ ଦେଖ। ଏଇଭଳିଆ ପ୍ରୋଟନ ପ୍ଲସ ନ୍ୟୁଟ୍ରନ ରଖୁଥିଲ, ଏଇଭଳିଆ ସର୍କଲ କରୁଥିଲ, ସର୍କଲ କରିକି 2 8, ମନେ ପଡୁଛି? ହଁ, ଏଇଟା ପା ଆଟମଟା। ସେ ଆଟମ ଭିତରେ କଣ ଥାଏ? ତିନିଟା ଜିନିଷ ଥାଏ। ଆଟମକୁ ଯଦି ଆମେ ଡିଭାଇଡ କରିଦବା, ଆମକୁ ତିନିଟା ଜିନିଷ ମିଳିବ। ସେ ତିନିଟା ଜିନିଷ କଣ କଣ ନା ଆଟମ ଯାହାକୁ ନେଇକି ତିଆରି, ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ। କଣ କହିଲି? Proton, electron, neutron. ମନେ ରହିଲା? Proton, electron, neutron. ଏଇ ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ ଆଟମ ଭିତରେ ଥାଏ। କେମିତି ଥାଏ, କେମିତି ଘୁରେ, ଗୋଟେ ଫିଗର ଖାଲି ଦେଇଛି ଜଷ୍ଟ ଦେଖିବା ପାଇଁ। ଏଇଟା ପୁରା ଡିଟେଲ୍ସ ସେ ଚାପ୍ଟର ଆସିବ। କାହିଁକି କିଏ ଭିତରେ ରହିଲା, କିଏ ବାହାରେ ରହିଲା, ଖାଲି ଜଷ୍ଟ ଏବେ ଜାଣିଛ କି ପ୍ରୋଟନ ଆଉ ନ୍ୟୁଟ୍ରନ ଭିତରେ ରହିଥିବ, ଇଲେକ୍ଟ୍ରନ ଟା ସାର୍ ବାହାରେ ବୁଲୁଥିବ। ଏତିକି ଖାଲି ଜାଣିଥା ଏବେ। ତାପରେ ମୁଁ ଡିଟେଲ୍ସ ବିଟ୍ ବାଇ ବିଟ୍ ଆସି ପୁରା ବୁଝା ପଡିବ, ପ୍ରାଞ୍ଜଳ ଭାବରେ ବୁଝା ପଡିବ। ତାହେଲେ କିଏ ଥାଏ ଭିତରେ ନା ସାର୍ ଭିତରେ ଥାଏ ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ। କାହା ଭିତରେ ନା ସାର୍ ଆଟମ ଭିତରେ ଥାଏ। ଯଦି ଆଟମ ଭିତରେ ଗୋଟେ ଜିନିଷ ରହିଲା, ସେଟ୍ ସବସେଟ୍ ମନେ ପଡୁଛି?
ହଁ ସାର୍, ସେଇଟାକୁ ଛୋଟଟାକୁ କଣ କହିବି? ସବସେଟ୍ କହିବି। ସେଭଳିଆ ଆଟମ ଭିତରେ ତିନିଟା ଥାଏ ବୋଲି ଆକୁ କଣ କୁହନ୍ତି? ସବ ଆଟମିକ। ବୁଝା ପଡିଗଲା? କୋଶ୍ଚିନ୍ ପଡିବ, ଏଇଟା ଗୋଟେ କୋଶ୍ଚିନ୍ କି ସବ ଆଟମିକ ପାର୍ଟିକଲ କିଏ କିଏ? ନା ସାର୍, ସବ ଆଟମିକ ପାର୍ଟିକଲ ହଉଛି ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ। ଆଟମ ଭିତରେ କିଏ ଥିବ? ନା ସାର୍, ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ ଥିବ। ତେଣୁ ତାକୁ କଣ କହିବି? ନା ସବ ଆଟମିକ ପାର୍ଟିକଲ କହିବି। ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନକୁ ସବ ଆଟମିକ ପାର୍ଟିକଲ କୁହାଯାଏ। ବୁଝା ପଇଲା? ଆଟମ ଭିତରେ ରହିଲା, ତେଣୁ କଣ କହିଲା ନା ସବ ଆଟମିକ। ଏଇ ଫିଗରଟା ଦେଇଛି, ଏ ଫିଗର ଆଗକୁ ବହୁତ ଡିଟେଲ୍ସରେ ଆସିବ, don't worry for that. ଏବେ କଣ ଆସିବ? ତମେ ଭାବୁଛ ସାର୍, ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ ଏଇ ପୁଣି ଆବିଷ୍କାର ବିଷୟରେ, ଡିସ୍କଭରି ବିଷୟରେ ପଢିବି। ହଁ, ସେଗୁଡା ପଢିବା ଲାଷ୍ଟକୁ ସେଗୁଡା, କିନ୍ତୁ ଏବେ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଏବେ ପାଇଁ ଇମ୍ପୋର୍ଟାଣ୍ଟ କଣ ନା ତାର ଆପ୍ଲିକେସନ ପାର୍ଟ, କି ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ କେମିତି ୟୁଜ ହବ, କେତେ ତା ମାଗ୍ନିଚ୍ୟୁଡ, ଚାର୍ଜ ରହିବ କି ନାହିଁ। ତେଣୁ ଯୋଉଟା ମିନିମମ୍ ଦରକାର ସେତିକି ନେଇକି ଏବେ ପ୍ରୋସିଡ କରୁଛି। ଫେର ଧୀରେ ଧୀରେ ଡାଟା ଆଡ କରି କରିକି ଯିବେ। କଣ ଦରକାର? ଏଇ ଯୋଉ ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ ବାହାରିଲାନି, ଏଇ ତିନିଟାକୁ କଣ କହିଲେ? ନା ସାର୍, ତିନିଟାକୁ କହିଲେ ସବ ଆଟମିକ ପାର୍ଟିକଲ। ସେଇ ସବ ଆଟମିକ ପାର୍ଟିକଲରେ କଣ ଦରକାର ହବ? Mass charge, mass charge, mass charge ତିନିଟାଙ୍କର। ଏଇଠି ମନେ ରଖିବାକୁ ପଡିବ, ମନେ ନ ରଖିଲେ ଫସିବ କହୁଛି, ବାରମ୍ବାର ଦରକାର ହବ। କଣ ଆସିଲି ନା ଇଲେକ୍ଟ୍ରନ। ଇଲେକ୍ଟ୍ରନ ମାସ୍ କେତେ ଲେଖା ହେଇଛି ଦେଖନି ସାର୍। ହଁ, ଲେଖା ହେଇଛି। କେତେ ଲେଖା ହେଇଛି ନା 9.1 into 10 to the power minus 31 kg। ମୋ ସାଙ୍ଗରେ ଫେର କୁହ, ଇଲେକ୍ଟ୍ରନ ମାସ୍ କେତେ? ନା sir, 9.1 into 10 to power minus 31 kg, 10 to the power minus 31 kg। Charge ଲେଖା ହେଇଛି? ହଁ ସାର୍, ଚାର୍ଜ ଲେଖା ହେଇଛି। କଣ ଲେଖା ହେଇଛି ସାର୍? ମାଇନସ ଲେଖା ହେଇଛି। କେତେ ମାଇନସ? ମାନେ ଇଲେକ୍ଟ୍ରନ ଚାର୍ଜ ହଉଛି ନେଗେଟିଭ। ନେଗେଟିଭ ମାନେ ତାକୁ କମ ଭାବିବନି। ପ୍ରୋଟନର ପ୍ରପର୍ଟି ଯାହା ହବ, ଇଲେକ୍ଟ୍ରନର ପ୍ରପର୍ଟି ତାର ଉଲ୍ଟା ହବ। ଗୋଟେ ଏକ୍ସାମ୍ପଲ ଦେଇକି ବୁଝଉଛି, ଭାବ ଗୋଟିଏ ମ୍ୟାଗ୍ନେଟ ଟା ସାଉଥ ଏଣିକି ଡିରେକ୍ସନ ଅଛି କି ଆଉ ଗୋଟେ ମ୍ୟାଗ୍ନେଟ ର ନର୍ଥ ଏଣିକି ଅଛି। ଗୋଟିଏ ମ୍ୟାଗ୍ନେଟ ଆଟ୍ରାକ୍ସନ କରୁଛି, ଆଉ ଗୋଟେ ମ୍ୟାଗ୍ନେଟ ରିପଲସନ କରୁଛି। ତା ମାନେ ରିପଲସନ ଟାକୁ ମୁଁ ଯଦି କହିବି ଉଲ୍ଟା ଆଟ୍ରାକ୍ସନ, ତା ମାନେ ସେଟା କମ ନୁହେଁ, ତାର ପ୍ରପର୍ଟି ଆର ପ୍ରପର୍ଟି ଉଲ୍ଟା। ଭାବ ଜଣେ ଗଲା, କଣ କହୁଛି ଶୁଣ, ଏଇଠି ବହୁତ ପିଲା କନଫ୍ୟୁଜନରେ ପଡନ୍ତି କି ସାର୍, ଇଲେକ୍ଟ୍ରନ ନେଗେଟିଭ, proton positive. ଜାଣିଛ, ପ୍ରୋଟନ ପଜିଟିଭ, ଇଲେକ୍ଟ୍ରନ ନେଗେଟିଭ, ତେଣୁ ପ୍ରୋଟନ ଚାର୍ଜ ବେଶୀ ହେଇଥିବ, ଇଲେକ୍ଟ୍ରନ ଚାର୍ଜ କମ ହେଇଥିବ। ମୁଁ କହିଲି ଏଇଠି ତମେ ଛିଡା ହେଇଛ, ଜଣେ ଗଲା ଏଇ ଡିରେକ୍ସନରେ, କେତେ ନା 20 ମିଟର। ଆଉ ଜଣେ ଗଲା ତା ଅପୋଜିଟ ଡିରେକ୍ସନରେ, ସିଏ ବି ଗଲା 20 ମିଟର। ମୁଁ କହିବି କିଏ ବେଶୀ ବାଟ ଯାଇଛି? ଏଇଠୁ ଦି ଜଣ ଯାକ ଷ୍ଟାର୍ଟ କରିଛନ୍ତି, କଣ ଦି ଜଣ ଯାକ ସମାନ ବାଟ ଯାଇଛନ୍ତି ବା। କଣ ପାଇଁ ପ୍ଲସ ମାଇନସ ଦିଆହେଲା? ନା ସାର୍, ଇଏ ଯୋଉ ଡିରେକ୍ସନରେ ଯାଇଛି, ଏ ତା ଅପୋଜିଟ ଡିରେକ୍ସନରେ ଯାଉଛି। ତାକୁ ଲାଙ୍ଗୁଏଜ ଲେଖିଥିଲେ ଠିକ ହେଇଥାନ୍ତା। ପ୍ରୋଟନ ପ୍ରପର୍ଟି ଯାହା ହବ, ଇଲେକ୍ଟ୍ରନ ପ୍ରପର୍ଟି ସାର୍ ଉଲ୍ଟା ହବ। ତାକୁ ଲାଙ୍ଗୁଏଜ ନ ଲେଖିକି ଆମେ କଣ କରିଦେଇଛନ୍ତି? ପ୍ଲସ ମାଇନସ ଦେଇ ଦେଇଛନ୍ତି। ମୁଁ ସେଇ ଯୋଉ ବ୍ରାକେଟରେ ଦେଇଛି, ତାକୁ ସଂଖ୍ୟା ଭାବିବନି। ତମକୁ ଯଦି କଣ ପଚାରିବ ପ୍ରୋଟନ ଚାର୍ଜ ଆଉ ବେଶୀ ନା ଇଲେକ୍ଟ୍ରନ ଚାର୍ଜ ବେଶୀ, କଣ ନା ସାର୍, ଦିଟାଙ୍କର ଚାର୍ଜ ସମାନ, କିନ୍ତୁ ଦିଟାଙ୍କର ପ୍ରପର୍ଟି ଅଲଗା। ଜଣେ ଆଟ୍ରାକ୍ଟ କଲେ ଜଣେ ରିପେଲ କରିବ, ଜଣେ ସାଉଥରେ ଦେଖେଇଲେ ଜଣେ ନର୍ଥରେ ଦେଖେଇବ। କ୍ଲିୟର ହେଲା? ବୁଝା ପଇଲା? ହଁ, ଏବେ ମୁଁ ଆସୁଥିଲି କଣ ନା ତା ମାସ୍ ଚାର୍ଜ ମନେ ରଖିବା। କାହାର ମନେ ରଖିବା? ନା sir, sub atomic particle. Sub atomic particle କିଏ କିଏ ହେଲା? ନା ସାର୍, ସବ ଆଟମିକ ପାର୍ଟିକଲ ହେଲା proton, electron, neutron. Proton, electron, neutron sir mass ଆଉ ଚାର୍ଜ ମନେ ରଖିବା। କାହାର ମନେ ରଖୁଥିଲେ ନା ପ୍ରୋଟନ ନା ଇଲେକ୍ଟ୍ରନ? ଇଲେକ୍ଟ୍ରନ କେତେରେ ମାସ୍? ନା sir, 9.1 into 10 to the power minus 31 kg। Okay, electron mass ହଉଛି 9.1 into 10 to the power minus 31 kg। Charge କେତେ? ଚାର୍ଜ ରହିବ ସାର୍, ତା ପ୍ରପର୍ଟି ନେଗେଟିଭ ପ୍ରପର୍ଟି ସାଙ୍ଗରେ ସମାନ, ପ୍ରୋଟନ ଉଲ୍ଟା ସାଙ୍ଗରେ ସମାନ। କେତେ ନା 1.6 into 10 to the power minus 19 coulomb। Unit ଲେଖା ହେଇନି, ୟୁନିଟ ଲେଖିବ, ଚାର୍ଜର ୟୁନିଟ କୁଲମ। ୟୁନିଟ ଡାଇମେନସନ ଆସିବ, ସେକେଣ୍ଡ ଇୟରରେ ଆସିବ, ସ୍କୁଲରେ ବି ଟିକେ ଜାଣିଛ। ତେଣୁ ଇଲେକ୍ଟ୍ରନ ଫେର ନେକ୍ସଟ କ୍ଲାସରେ ଏଇଟା ପଚାରିବି ହିଁ ପଚାରିବି। ଇଲେକ୍ଟ୍ରନ ମାସ୍ କେତେ ହେଲା ନା 9.1 into 10 to power minus 31 kg। ଆଉ ତା ଚାର୍ଜ କେତେ ହେଲା ନା minus 1.6 into 10 to power minus 19 coulomb। ଫେର ସେଇଭଳିଆ ଆସିଲା କିଏ ନା ସାର୍ ଆସିଲା ପ୍ରୋଟନ ଆସିଲା। ପ୍ରୋଟନ ମାସ୍ ଅଛି? ହଁ ସାର୍, ମାସ୍ ଅଛି। ମାସ୍ କେତେ ନା 1.67। ଏତିକି ଦିଟା ମନେ ରଖିଲେ ଚଳିବ, 1.672 ଦରକାର ନାହିଁ। 1.67 into 10 to the power minus 27 kg। Charge କେତେରେ ନା ଚାର୍ଜ ସମାନ ସାର୍, କିନ୍ତୁ ତାର ଉଲ୍ଟା ପ୍ରପର୍ଟି, ତେଇଶ ଯୋଗୁ କଣ କରିଦେଲି? ପ୍ଲସ୍ କରିଦେଲି। ପ୍ରୋଟନ ଚାର୍ଜ କେତେ ନା 1.6 into 10 to power minus 19। Electron charge କେତେ ନା minus 1.6 into 10 to power minus 19। ଫେର କହୁଛି ମାଇନସ ବୋଲି କମ ନୁହଁ, ଦି ଜଣ ଯାକର ଚାର୍ଜ ସମାନ, କିନ୍ତୁ ଦି ଜଣ ଯାକର ମାସ୍ କଣ ଅଛି ନା କମ ବେଶୀ ଅଛି। ପ୍ରୋଟନ ମାସ୍ ଟିକେ ବେଶୀ ଅଛି, ଇଲେକ୍ଟ୍ରନ ମାସ୍ ବହୁତ କମ ଅଛି। ଟିକେ ଭାବିବ ପିଲା ବହୁତ କନଫ୍ୟୁଜନ ହୁଅନ୍ତି, ସାର୍ ଏଟା -27, ଏଟା -31 ଅଛି, କିଏ ବଡ କିଏ ଛୋଟ, ବହୁତ କନଫ୍ୟୁଜନ ହୁଅନ୍ତି। ଇଲେକ୍ଟ୍ରନ ମାସଟା ଛୋଟ, ପ୍ରୋଟନ ମାସଟା ବଡ, ଭାବିବ ଆରାମସେ। ତାପରେ ଆସିଲା ନ୍ୟୁଟ୍ରନ। ନ୍ୟୁଟ୍ରନ ତମ ଭଳିଆ ନ୍ୟୁଟ୍ରାଲ, ତାର କିଛି ଚାର୍ଜ ନାହିଁ, ଚାର୍ଜ ପାର୍ଟିକଲ ନୁହଁ। ବହୁତ ସମୟରେ ପଚାରେ କୋଉ ସବ୍ ଆଟମିକ ପାର୍ଟିକଲ୍ସ ଟା is not charged, କାହାର କେତେ ଚାର୍ଜ? ନା ସାର୍ ଇଏ ଚାର୍ଜ ନୁହେଁ, ପଜିଟିଭ ନୁହେଁ କି ନେଗେଟିଭ ନୁହଁ, ଆଟ୍ରାକ୍ସନ ହବନି କି ରିପଲସନ ହବନି। କିଏ ରେ? ନା ନ୍ୟୁଟ୍ରନ। କୋଉ ସବ୍ ଆଟମିକ ପାର୍ଟିକଲ? ନା ନ୍ୟୁଟ୍ରନ। ତାର ମାସ, ହଁ ମାସ ଅଛି, ସବୁଠୁ ହେଭିୟର କେତେ? ନା ଏଟା 1.672, ପ୍ରୋଟନ ଟୁ ଟିକେ ବେଶୀ 1.674, 1.672, ଏଟା ଲେଖୁଛ ତମେ 1.674। କ୍ଲିୟର ହେଇଗଲା? ତାହେଲେ ଏବେ ଏଇଠି କ୍ୱେଶ୍ଚିନ୍ ସବୁ କଣ ଆସିବ? ସବୁଠୁ ହେଭି କିଏ ହେଲା? ନା ସବୁଠୁ ହେଭି ହଉଛି ନ୍ୟୁଟ୍ରନ। ନ୍ୟୁଟ୍ରନ ଚାର୍ଜ ଅଛି ନା ନାହିଁ? ନା ସାର୍ ଚାର୍ଜ ନାହିଁ। କଣ? ନ୍ୟୁଟ୍ରାଲ। ଫେର କହିଲି ପ୍ରୋଟନ ଚାର୍ଜ ବେଶୀ ନା ଇଲେକ୍ଟ୍ରନ ଚାର୍ଜ ବେଶୀ? ଫେର କୁହ। ନା ସାର୍ ସମାନ। କଣ ପାଇଁ ପ୍ଲସ ମାଇନସ ହେଇଛି? ନା ସାର୍ ପ୍ରପର୍ଟି ଡିଫରେନ୍ସ ବୋଲି, ପ୍ରପର୍ଟି ଅପୋଜିଟ ବୋଲି, ମ୍ୟାଗ୍ନିଚ୍ୟୁଡ ପାଇଁ ନୁହେଁ, କ୍ୱାଣ୍ଟିଟି ପାଇଁ ନୁହେଁ। ତାପରେ ମାସ, ମାସଟା ଟିକେ ମନେ ରଖିବା ହେଲା। ଆର ଦିଟା ତ ଅଲମୋଷ୍ଟ ସମାନ, କାର? ପ୍ରୋଟନ ଆଉ ନ୍ୟୁଟ୍ରନ। ଇଲେକ୍ଟ୍ରନ 9.1 into 10 to power minus 31 kg। ସେଇଭଳିଆ କଣ ହଉଛି ଚାର୍ଜ। ଚାର୍ଜଟା ବାରମ୍ବାର ଦରକାର ହବ, ଫିଜିକ୍ସରେ ଦରକାର ହବ, କେମିଷ୍ଟ୍ରିରେ ଦରକାର ହବ, ଦୟାକରି ବସିବ, ସବୁ କ୍ଲାସରେ ଏବେ ପଚାରିବି। ଇଲେକ୍ଟ୍ରନ ଚାର୍ଜ କେତେ ହେଲା? ନା 1.6 into 10 to the power minus 19 coulomb ୟୁନିଟରେ ଖାତାରେ ଲେଖିଦବ ଏଇଠି କୁଲମ ବୋଲି। ଏଇ ଯୋଉ କ୍ୱେଶ୍ଚିନ୍ ଆସିଲାନି, ତା ରିଲେଟେଡ ଚାଲ ଡିସ୍କସନ କରିଦବା। ଭାବୁଥିବ କଣ ପରୀକ୍ଷାରେ ଆସିବ, କଣ ମୁଁ ଜାଣିପାରିଲି କି ନାହିଁ, କଣ ଶିଖେଇଲି ତମକୁ, ଆଟମ କଣ ଶିଖେଇଲି, ତାପରେ କଣ ଶିଖେଇଲି ନା ଆଟମ ଭିତରେ କଣ କଣ ଅଛନ୍ତି, ତାକୁ କଣ କହିଲି ନା ସବ୍ ଆଟମିକ ପାର୍ଟିକଲ କହିଲି। ଆଉ କଣ କହିଲି ନା ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ମାସ ଆଉ ଚାର୍ଜ ହିସାବ କରିବା, ମନେ ରଖିବା। ମନେ ରଖିଦେଲି। ମନେ ରଖିଲା ପରେ କାର ଚାର୍ଜ ନାହିଁ ବୋଲି କହିଲି? ନା ସାର୍ ନ୍ୟୁଟ୍ରନ ଚାର୍ଜ ନାହିଁ। ଆଉ ସବୁଠୁ ହେଭି କିଏ, ଓଜନିଆ କିଏ? ନା ସାର୍ ନ୍ୟୁଟ୍ରନ ଟା ହଉଛି ସବୁଠୁ ଓଜନିଆ ଆଉ ଇଲେକ୍ଟ୍ରନ ଟା ହଉଛି ସବୁଠୁ ହାଲକା। ଏବେ ନେକ୍ସଟ ଚାଲ ସେଇ ରିଲେଟେଡ କିଛି କ୍ୱେଶ୍ଚିନ୍ ଦେଖିବା, କଣ କଣ କ୍ୱେଶ୍ଚିନ୍ ଫର୍ମେସନ ହେଇପାରେ ସେଇ ରିଲେଟେଡ। ଚାଲନି ଡିସ୍କସନ ଟାଇମ, ତମେ ହିଁ କହିବ, ମୁଁ କମ କହିବି, ତମେ ଏଥିରେ ବେଶୀ କହିବ, ଆରାମସେ କହିପାରିବ, କାଇଁ ବ୍ୟସ୍ତ ହଉଛ। ଚାଲ କଣ କରିବା ଡିସ୍କସନ ଦେଖିବା। କହିଲା which is the heaviest subatomic particle? ଏବେ କରୁଥିଲେ କିଏ? ନା ସାର୍ ନ୍ୟୁଟ୍ରନ ସବୁଠୁ। Atoms can be divided into subatomic particle. Why we call atom as the smallest? ଏବେ ତମେ ପଚାରିବା କଥା, ମୁଁ ତମକୁ ପଚାରୁଛି। ଆଟମକୁ ଭାଙ୍ଗିଲେ କଣ ମିଳୁଛି? ନା ସାର୍ ଆଟମ ଭିତରେ ଆପଣ କହିଲେ ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ। ଫେର ଡେଫିନେସନ ଲେଖିଲା ବେଳେ କଣ କହୁଛନ୍ତି ନା ଆଟମ ଟାକୁ କଣ କହୁଛନ୍ତି ସବୁଠୁ କଣ ହଉଛି ସ୍ମଲେଷ୍ଟ ବୋଲି। କାହାକୁ? ଆଟମ। କଣ ପାଇଁ? ଫେର କହିଲି ଗୋଟେ ଲାଇନ ସେତେବେଳେ କହିଦେଇଥିଲି, ସ୍କିପ୍ କରିଥିବ। ସେଇଟା ଯୋଉଟା ସେ ପାର୍ଟିକଲର ଟେଷ୍ଟ ଦବ। ଭାଙ୍ଗି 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 ଯିବି, କିନ୍ତୁ କଣ ନା ପାର୍ଟିକଲର ଟେଷ୍ଟ ରହିବା ଦରକାର, ସେ ଆପଲର ଟେଷ୍ଟ ରହିବା ଦରକାର। ମୁଁ ପ୍ରୋଟନ ଆପଲର ଟେଷ୍ଟ ପାଇବିନି, ଇଲେକ୍ଟ୍ରନ ଆପଲର ଟେଷ୍ଟ ପାଇବିନି, ନ୍ୟୁଟ୍ରନ ଆପଲର ଟେଷ୍ଟ ପାଇବିନି। ମୁଁ କଣ ନା ଯୋଉ ମିନିମମ୍ ସ୍ମଲେଷ୍ଟ ଥିଙ୍ଗ ରେ ଆପଲର ଟେଷ୍ଟ ପାଇବି, ଆପଲର କ୍ୟାରେକ୍ଟରିଷ୍ଟିକ୍ସ ପାଇବି, ଆପଲର ସ୍ମେଲ ପାଇବି, ସେଇଟାକୁ ମୁଁ ଆପଲ ଆଟମ କହିବି। ସେଇ ଯୋଗୁ ଆଟମ ଟା କଣ smallest particle but which represent that matter. ସେଇ ମ୍ୟାଟରକୁ ରିପ୍ରେଜେଣ୍ଟ କରିପାରିବା ଦରକାର। କଣ କହିଲି ବୁଝା ପାଇଲା? କଦଳୀ ନେଲ, କଦଳୀ କାଟି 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 ଯିବ, ଲାଷ୍ଟ ଯୋଉଠି ତମେ କାଟି ପାରିବନି, କିନ୍ତୁ ସେଟା ଗୋଟେ କଦଳୀ ବାଗିଆ ଫିଲିଙ୍ଗସ ହବା ଦରକାର, କଦଳୀ ବାଗିଆ ଟେଷ୍ଟ ହବା ଦରକାର। ପ୍ରୋଟନ ଟା ନା ପ୍ରୋଟନ ଟା ଗୋଟେ କଦଳୀ ଟେଷ୍ଟ ହବନି, ଇଲେକ୍ଟ୍ରନ ଟା ଗୋଟେ କଦଳୀ ଟେଷ୍ଟ ହବନି, ନ୍ୟୁଟ୍ରନ ଟା ଗୋଟେ କଦଳୀ ଟେଷ୍ଟ ହବନି। ସେଇ ମିନିମମ୍, ସେଇ ଛୋଟିଆ ଜିନିଷ ଯୋଉଟା କଦଳୀର ଟେଷ୍ଟ କୁ ବୁଝଉଥିବ, କିନ୍ତୁ ଆହୁରି କାଟିଲେ କଦଳୀ ଟେଷ୍ଟ ରହିବନି, ତାହେଲେ ସେଇଟାକୁ ମୁଁ କହିଲି କଦଳୀର ଆଟମ ବା ବାନାନାର ଆଟମ, ଆପଲର ଆଟମ, ସୋଡିୟମର ଆଟମ, ଲିଥିୟମର ଆଟମ। ସେ ସେଇଟାକୁ ପଚାରିଲା atom can be divided into subatomic particles, but why you are telling it as smallest? Smallest, that smallest which should represent the property. Proton, electron, neutron represent କରିବେନି କାର ଆଟମର ପ୍ରପର୍ଟି ରିପ୍ରେଜେଣ୍ଟ କରିବେନି। ସମସ୍ତଙ୍କର ଇଲେକ୍ଟ୍ରନ ଅଲମୋଷ୍ଟ ସମାନ, ସମସ୍ତଙ୍କର ପ୍ରୋଟନ ଚାର୍ଜ ମାସ ସମାନ, ସମସ୍ତଙ୍କର ନ୍ୟୁଟ୍ରନ ସମାନ। ତେଣୁ ସେଗୁଡା କଣ କରିବେ ନା ଗୋଟେ ପର୍ଟିକୁଲାର ଥିଙ୍ଗସ କେବେ ରିପ୍ରେଜେଣ୍ଟ କରିବେନି। ତେଣୁ ତାକୁ ମୁଁ କହିପାରିବିନି ଯେ ଆଟମ ବୋଲି। ଆଟମ କଣ କରିବା ରିପ୍ରେଜେଣ୍ଟ କରିପାରିବା ଦରକାର। ତାପରେ next, between biological cell of an atom which is large? Between a biological cell and atom which is larger? ମୁଁ କହିଲି ସବୁ ଜିନିଷ କାହାକୁ ନେଇକି ତିଆରି ହେଇଛି? ଆଟମକୁ ନେଇକି ତିଆରି ହେଇଛି। ତାହେଲେ ବାୟୋଲୋଜିକାଲ ସେଲ୍ ତ ଆଟମକୁ ନେଇ ତିଆରି ହେଇଥିବ ନା। ତେଣୁ ସେଲ୍ ତମେ ଯୋଉ ଭାବୁଛ ଛୋଟ ଜିନିଷ, ହଁ, that is living organism which is the smallest, ସିଆ ଦେହରେ ବି ବହୁତ ଆଟମ ଥିବ। କ୍ଲିୟର ହେଲା? ତେଣୁ କଣ ହେଲା, ସେଲ୍ ଠୁ ଆହୁରି ଛୋଟ ହବ ତମର କିଏ? ଆଟମ। କାରଣ ସେଲ୍ ବି କିଛି ଆଟମକୁ ନେଇକି ତିଆରି ହେଇଥିବ। ତେଣୁ ସେଲ୍ ଠୁ ଛୋଟ ହେଇଗଲା ଆଟମ।
Can atom banana will be same as atom of an apple? ଏବେ ଯୋଉ ଡିସ୍କସନ କରୁଥିଲି ନା, ଆଟମ ଟା ବାନାନାର ଆଟମ ବାନାନା ଟେଷ୍ଟ ଦବ, ଆପଲ ଆଟମ କାହାର ଟେଷ୍ଟ ଦବ? ନା ସାର୍, ଆପଲ ଟେଷ୍ଟ ଦବ। ତେଣୁ ବାନାନାର ଆଟମ ଆପଲ ଆଟମ କେମିତି ସମାନ ହବ? କିନ୍ତୁ ବାନାନାର ଇଲେକ୍ଟ୍ରନ ଯାହା, ଆପଲ ଇଲେକ୍ଟ୍ରନ ସେଇଆ। ସଂଖ୍ୟା ଅଲଗା ଅଲଗା ହେଇପାରେ, କିନ୍ତୁ ବାନାନାର ଗୋଟେ ଇଲେକ୍ଟ୍ରନ, ଆପଲ ଗୋଟେ ଇଲେକ୍ଟ୍ରନ, କି କଣ ହଉଛି ନା ବ୍ରେଡ ର ଗୋଟେ ଇଲେକ୍ଟ୍ରନ ନେଲି, ସମସ୍ତଙ୍କର ଇଲେକ୍ଟ୍ରନ ମାନେ ସେତିକି ଚାର୍ଜ ଏଇଆ, ମାସ ଏଇଆ ଏଇଆ। କ୍ଲିୟର ହେଇଗଲା ଏବେ? Next, between electron proton whose charge is more? ଏବେ ଫେର ଡିସ୍କସନ କରୁଥିଲି, ମାଡ ଖାଇବ, ଚାର୍ଜ ଦି ଜଣ ଯାକର ସମାନ, କିନ୍ତୁ କଣ ନା ନେଚର ଅପୋଜିଟ। ଯୋଉ ପ୍ଲସ ମାଇନସ ହଉଛି, ମାଇନସ କୁ ଦେଖିକି ଭାବିବନି ସାର୍ ଏଟା ଛୋଟ ସଂଖ୍ୟା, ମାଇନସ ତାର ନେଚର ଦେଖଉଛି। ନେଚର କଣ ନା ପ୍ରୋଟନ ର opposite. Find the ratio of mass of proton by electron. ଏଇଟା ହରେଇକି ବାହାର କରିବ। ଆର ମାସ ଜାଣିଛ, ତାର ମାସ ଜାଣିଛ, ଦିଟାଙ୍କ ହରିକି ବାହାର କରିବ। ନେକ୍ସଟ କ୍ଲାସରେ ପଚାରିବି। ହଉ, ଟିକେ ଆନ୍ସର କହିଦଉଛି। ଏରାଉଣ୍ଡ ଆସିବ କେତେ ନା 1840 ଏରାଉଣ୍ଡ ଆସିବ, 1840 ପାଖାପାଖି ଆସିବ। ଏ ଫିଗରଟା ଗୋଟେ ମନେ ରଖିଥିବ। ପ୍ରୋଟନ ଟା ଇଲେକ୍ଟ୍ରନ ଠୁ ବେଶୀ ଓଜିନିଆ। କେତେ ଗୁଣ ଓଜିନିଆ ନା 1840 ଗୁଣ ଓଜିନିଆ। କିନ୍ତୁ ନିଜେ ବାହାର କରିକି ହରିକି ଟିକେ ଦେଖିବ ତ। ହେଇଗଲା ଏତିକି କୋଶ୍ଚିନ୍। ଏବେ ନେକ୍ସଟ କୁ ଯିବା, ପ୍ରୋସିଡ କରିବା। ସବ ଆଟମିକ ପାର୍ଟିକଲ ମାସ ଚାର୍ଜ ଜାଣିଦେଲ, ଆଟମ ଚିହ୍ନି ଶିଖିଗଲ। ଏବେ ଆସ, ମଜା ଆସିବ ଏଇଖୁଣି। ଦେଖ, ଶୁଣ, ଏବେ ଶାନ୍ତିରେ ସିଏ ଶୁଣିବ ହେଲା। କଣ ଅଛି ଦେଖିବା ନା ସାର୍, ଯୋଉ କହୁଥିଲେ ଏନସିଆରଟି କି ପଳେଇ ଆସିଲେ, ବହିକି ପଳେଇ ଆସିଲେ, ପାଠକୁ ପଳେଇ ଆସିଲେ। ଆଟମକୁ କେମିତି ରିପ୍ରେଜେଣ୍ଟ କରନ୍ତି ଶୁଣ। କେମିତି ରିପ୍ରେଜେଣ୍ଟ କରନ୍ତି, କଣ ରିପ୍ରେଜେଣ୍ଟ କରନ୍ତି ନା ଯେକୌଣସି ଭାବ ଏଇଭଳିଆ ଗୋଟେ ଆଟମ ଲେଖା ହେଇଛି, ତା ତଳେ ଗୋଟେ ସଂଖ୍ୟା ଲେଖା ହେଇଥିବ, ଯୋଉ ସାଇଡରେ ଲେଖିଲେ ଚଳିବ, କିନ୍ତୁ ତଳେ ଗୋଟେ ସଂଖ୍ୟା ଲେଖା ହେଇଥିବ ଆଉ ଉପରେ ଗୋଟେ ସଂଖ୍ୟା ଲେଖା ହେଇଥିବ। ସବୁ ଆଟମର କଣ କହିଲି? ତଳେ ସାର୍ ଗୋଟେ ସଂଖ୍ୟା, ଉପରେ ଗୋଟେ ସଂଖ୍ୟା। ତଳେ କଣ ଲେଖା ହେଇଥିବ? ଯୋଉଟା ଲେଖା ହେଇଥିବ ସେଇଟା ହଉଛି ଆଟମିକ ନମ୍ବର, ଆଉ ଉପରେ ଯୋଉଟା ଲେଖା ହେଇଥିବ ସେଟା ହଉଛି କଣ ହଉଛି? ମାସ ନମ୍ବର। ମୁଁ କଣ କହିଲି? ଦିଟା ସଂଖ୍ୟା ଲେଖା ହେଇଥିବ, କଣ ହଉଛି? ତଳ ସଂଖ୍ୟା ଗୋଟେ, ଉପର ସଂଖ୍ୟା ଗୋଟେ। ଆଉ ମାକ୍ସିମମ୍ ଟାଇମରେ ଉପର ସଂଖ୍ୟାଟା ବଡ ଥିବ, ତଳ ସଂଖ୍ୟାଟା ଛୋଟ ଥିବ। ତଳ ସଂଖ୍ୟାଟା ହଉଛି ଆଟମିକ ନମ୍ବର କହିବି, ଆଉ ଉପର ସଂଖ୍ୟାଟାକୁ କଣ କହିବି? ମାସ ନମ୍ବର କହିବି ବା ଓଜନ କହିବି। ଭାବ ଏଇଭଳିଆ ଆଲୁମିନିୟମ କରିକି ଏଇଭଳିଆ ଲେଖା ହେଇଛି। କଣ ଲେଖା ହେଇଛି? ଦିଟା ଫିଗର। ଭାବ ଏଇଭଳିଆ ଗୋଟେ ଲେଖା ହେଇଛି 13, ଆଉ ଗୋଟେ ଏଇଭଳିଆ ଲେଖା ହେଇଛି କେତେ ନା 27 ହେଲା। ଏବେ ମୁଁ ତମକୁ ପଚାରିବି, ଏଇ 13 ଟା କଣ ରିପ୍ରେଜେଣ୍ଟ କରିବ ନା ସାର୍, 13 ଟା ରିପ୍ରେଜେଣ୍ଟ କରିବ ଆଟମିକ ନମ୍ବରକୁ। ଏଇ 27 ଟା କାହାକୁ ରିପ୍ରେଜେଣ୍ଟ କରିବ ନା ସାର୍, 27 ଟା ରିପ୍ରେଜେଣ୍ଟ କରିବ ମାସ ନମ୍ବରକୁ। କ୍ଲିୟର ହେଲା? ବୁଝା ପଡିଗଲା? ଯୋଉଠି ବି ଦେଖିବ ଏଇଭଳିଆ ଦିଟା ସଂଖ୍ୟା ଲେଖା ହେଇଥିବ, ତଳଟା ହଉଛି ଆଟମିକ ନମ୍ବର, ଉପରଟା ହଉଛି ମାସ ନମ୍ବର। ତଳଟା ଆଟମିକ ନମ୍ବର, ଉପରଟା ମାସ ନମ୍ବର। ତଳଟା ଆଟମିକ ନମ୍ବର, ଉପରଟା ମାସ ନମ୍ବର। କହିବ ସାର୍, ଏଇଥିରୁ କଣ ପାଇବ? ଏଇଥିରୁ ତମର ଯୋଉ ସବ ଆଟମିକ ପାର୍ଟିକଲ ନାହିଁ, କିଏ ତିନିଟା ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ ନାହାନ୍ତି, ସେଇଗୁଡା ପାଇଯିବ ରେ। କେମିତି ପାଇବ ଦେଖ, ଗୋଟେ ଏକ୍ଜାମ୍ପଲ ଦଉଛି, ତାପରେ ଦେଖିବା। ଏଇଟା ଯୋଉ ଦଉଛି, ଭାବ ଗୋଟେ ଏକ୍ଜାମ୍ପଲ ନେଲି, ସେଇ ଏକ୍ଜାମ୍ପଲ ନେଲି, କଣ ନେଲି? ଆଲୁମିନିୟମ। ଏଇଟା ତମେ ନିଜେ କରିବ, ମୁଁ ଗୋଟେ ଏକ୍ଜାମ୍ପଲ କରୁଛି। 13 27 ଏଇଭଳିଆ ଲେଖା ହେଇଛି। ଏଇ ତଳଟା କଣ କହିଲି ନା ସାର୍, ଏଇଟା ହଉଛି ଆଟମିକ ନମ୍ବର କହିଲେ। ତଳଟା ସବୁବେଳେ ତଳଟା ହଉଛି କଣ ହଉଛି, କାହା ସାଙ୍ଗରେ ସମାନ ହବ ନା ସାର୍, ଆଟମିକ ନମ୍ବର ସାଙ୍ଗରେ ସମାନ ହବ। ତାହେଲେ ଉପରଟା ନା ସାର୍, ଉପରଟା କଣ କହିଲି ନା ମାସ ନମ୍ବର। ମନେ ରଖିବ କଣ, ଏଇ ଯୋଉ ଆଟମିକ ନମ୍ବର ଦେଖୁନା, ସିରିଏଲ ନମ୍ବରଟା, ସେଇଟା ସବୁବେଳେ କାହାକୁ ରିପ୍ରେଜେଣ୍ଟ କରେ? ପ୍ରୋଟନକୁ। କଣ କହିଲେ? ସବୁବେଳେ ପ୍ରୋଟନକୁ ରିପ୍ରେଜେଣ୍ଟ କରେ। ତାହେଲେ ତଳ ସଂଖ୍ୟାଟା ତମକୁ ସବୁବେଳେ କହିଦବ ପ୍ରୋଟନ କେତେ ଅଛି, ଆଉ ଉପର ସଂଖ୍ୟାଟା ହଉଛି କାହାକୁ କାହାକୁ ମିଶିକି ନା ପ୍ରୋଟନ ଆଉ ନ୍ୟୁଟ୍ରନକୁ ମିଶିକି। କଣ କହିଲି? ତଳ ସଂଖ୍ୟା ଏଇଭଳିଆ ଦିଟା ସଂଖ୍ୟା ଅଛି, ଆଲୁମିନିୟମ ଲେଖା ହେଇଛି, ତଳେ ଲେଖା ହେଇଛି କେତେ ନା 13, ଉପରେ ଲେଖା ହେଇଛି କେତେ? 27। ତାହେଲେ 13 ଟା କଣ ରେ ନା 13 ଟା ସାର୍ ଆଟମିକ ନମ୍ବର ସବୁବେଳେ କାହା ସାଙ୍ଗରେ ସମାନ ନା ପ୍ରୋଟନ ସାଙ୍ଗରେ। 27 ଟା ନା ସାର୍, 27 ଟା ଦିଟା ମିଶେଇକି, କିଏ କିଏ? ପ୍ରୋଟନ ପ୍ଲସ ନ୍ୟୁଟ୍ରନ କେତେ ନା ସାର୍ 27। ତାହେଲେ ତଳଟା କଣ ହଉଛି? ପ୍ରୋଟନ। ପ୍ରୋଟନକୁ ଫେଡି ଦିଅ ନା, ତାହେଲେ 13 ପ୍ଲସ ନ୍ୟୁଟ୍ରନ କେତେ ହେଇଗଲା ନା ସାର୍ 27 ହେଇଗଲା। ତ ଏବେ ନ୍ୟୁଟ୍ରନ ବାହାର କରିଦଉନା, କେତେ ହେଇଯିବ? 27 ମାଇନସ 13 କେତେ ହେଇଗଲା ଦେଖନି ନା 14। ଶୁଣିଲ? ତାହେଲେ କଣ ଶୁଣିଲ ଏପର୍ଯ୍ୟନ୍ତ କି ସାର୍ ଦିଟା ସଂଖ୍ୟା ଦେଇଥିବ, ଗୋଟେ ତଳେ ଗୋଟେ ଉପର, ତଳ ହେଲା ପ୍ରୋଟନ, ଉପର ତଳ ମାଇନସ କରିଦେବି, ବାହାରିଯିବ ନ୍ୟୁଟ୍ରନ। ହେଲା, ଦିଟା ଜିନିଷ ହେଇଗଲା। କଣ କହିଲି? ତଳଟା ପ୍ରୋଟନ, ଉପରଟା ମିଶିକି, ତେଣୁ ଉପରରୁ ତଳ ଯଦି ଫେଡିଦେଲି ନ୍ୟୁଟ୍ରନ ହେଇଗଲା। କହିବ ସାର୍ ଆଉ ଗୋଟେ ରହିଲା, କଣ ରହିଲା? ଇଲେକ୍ଟ୍ରନ ରହିଲା। ଯଦି କିଛି ଚାର୍ଜ ଲେଖିନି, ଚାର୍ଜ ଲେଖିନି ମାନେ ଏଇଭଳିଆ ଚାର୍ଜ ଆସିବ, ଏଇଭଳିଆ +2, -3, +1, ଏଇଭଳିଆ ଯଦି କିଛି ଚାର୍ଜ ନ ଲେଖିଛି, ସବୁବେଳେ ପ୍ରୋଟନ ଆଉ ଇଲେକ୍ଟ୍ରନର ସଂଖ୍ୟା ସମାନ। ସମାନ ହେଲେ ଯାଇକି ଜିନିଷଟା ଅନଚାର୍ଜ ରହିବ। ଇଏ ଯେତିକି ପ୍ଲସ ସେ ସେତିକି ମାଇନସ ହେଲେ ତମକୁ କରେଣ୍ଟ ମାରିବନି, ନହେଲେ ଜିନିଷଟା ଚାର୍ଜ କୁହାଯିବ ବା କରେଣ୍ଟ ମାରିପାରେ। ତେଣୁ ଯଦି କିଛି ମେନସନ କରିନି, ତମକୁ ଚାର୍ଜ ଲାଗୁନି, ଚାର୍ଜ ହେଲେ କଣ ଏଇଭଳିଆ ପ୍ଲସ ମାଇନସ କରିକି ଲେଖିଥିବ। ଆଗକୁ ଆସିବା, ବ୍ୟସ୍ତ ହବନି। ତାହେଲେ ଏବେ ପାଇଁ କଣ ଜାଣିଲି? ତଳ ସଂଖ୍ୟା ସାର୍ ପ୍ରୋଟନ, ଉପର ମାଇନସ ତଳ ସାର୍ ନ୍ୟୁଟ୍ରନ। ଆଉ ନର୍ମାଲି ପ୍ରୋଟନ ସାଙ୍ଗରେ କିଏ ସମାନ? ନର୍ମାଲି କହିଲି ଇଲେକ୍ଟ୍ରନ ସମାନ। ତାହେଲେ ବାହାର କରିପାରିବାନି? ଗୋଟିଏ କରିଦଉଛି, ତମେ ଅଲଗା ଗୁଡା କରିପାରିବାନି। ଆଲୁମିନିୟମ 13, 27 ଏୟା ଦେଇଛି ତ ଏଇଟା ନା ସାର୍ ପ୍ରୋଟନ, ଉପର ତଳ ମାଇନସ କର। ହଁ ସାର୍, 27 ମାଇନସ 13 କେତେ ହେଇଗଲା? 14। କଣ ହେଇଗଲା ନା ସାର୍ ନ୍ୟୁଟ୍ରନ। ପ୍ରୋଟନ ନ୍ୟୁଟ୍ରନ ବାହାରିଗଲା କି? ହଁ ସାର୍, ବାହାରିଗଲା। ଆଉ ରହିଲା କଣ ନା ଇଲେକ୍ଟ୍ରନ। ଇଲେକ୍ଟ୍ରନ କାହା ସାଙ୍ଗରେ ସମାନ ସାର୍? ନର୍ମାଲି ତଳ ସାଙ୍ଗରେ ସମାନ। ତେଣୁ ପ୍ରୋଟନ ହେଇଗଲା ସାର୍ 13, ନ୍ୟୁଟ୍ରନ ହେଇଗଲା ସାର୍, ଫେଡ଼ିଦେଲି କେତେ ହେଇଗଲା? 27 minus 13, 14। Electron sir proton ସାଙ୍ଗରେ ସମାନ, it is equal to 13। ସରିଗଲା, ବାହାରିଗଲା। ସେଇଟାକୁ କଣ କରିଛି ନା ଫର୍ମୁଲା କରିକି ଲେଖିଛି, ତମେ ମନେ ରଖିବା ଦରକାର ନାହିଁ, ନିଜେ ତମେ ବତେଇବ ଲୋକଙ୍କୁ, ତମେ କାହିଁ ମନେ ରଖିବ? କଣ କହିଲି? ଆଟମିକ ନମ୍ବର ଯୋଉ ଲେଖା ହେଇଥିବ, ତଳଟା ଯୋଉ ଲେଖା ହେଇଥିବ, ଫେର ଏ ଦେଖିକି କନଫ୍ୟୁଜନ ହବନି। ତଳଟା ଯୋଉ ଲେଖା ହେଇଥିବ କାହା ସାଙ୍ଗରେ ସମାନ ନା ପ୍ରୋଟନ ସାଙ୍ଗରେ ସମାନ। ଉପରଟା ଯୋଉ ଲେଖା ହେଇଥିବ କଣ ନା ଉପର ମାଇନସ ତଳ ଯଦି ସାଡେ ଫେଡ଼ିଦେବି କଣ ମିଳିଯିବ ନା ନ୍ୟୁଟ୍ରନ ମିଳିଯିବ। ଇଲେକ୍ଟ୍ରନ ନା ଇଲେକ୍ଟ୍ରନ ସାର୍ ନର୍ମାଲି ପ୍ରୋଟନ ସାଙ୍ଗରେ ସମାନ। ଏଇ ଏକ୍ସାମ୍ପଲ ଟା ଦେଇଛି, ଏବେ କରିପାରିବନି? ତଳ 6 ଉପର 12, ତଳଟା ପ୍ରୋଟନ, ଦିଟାଙ୍କ ଫେଡ଼ିଦେଲି ନ୍ୟୁଟ୍ରନ, ଇଲେକ୍ଟ୍ରନ ପ୍ରୋଟନ ସାଙ୍ଗରେ ସମାନ ହେଇଗଲା। ଦେଖ କେତେ ହେଇଛି। ନେକ୍ସଟ ଚାଲ, ବହୁତ ଏକ୍ସାମ୍ପଲ ଅଛି, ଯିବା କରିବା ଏଇଖୁଣି। ଦେଖ ଆସ, ବ୍ୟସ୍ତ ହୁଅ ନା। ଦେଖ ଏକ୍ସାମ୍ପଲ ଉପରେ ଏକ୍ସାମ୍ପଲ କରିବା, ବୁଝା ପଡିବନି କେମିତି ଦେଖିବା। କଣ ଦେଇଛି ଦେଖନି ଏକ୍ସାମ୍ପଲ 1 ରେ। ସାର୍ ଏକ୍ସାମ୍ପଲ 1 ରେ ଦେଇଛି, ତଳ ଉପରେ ଦିଟା ସଂଖ୍ୟା ଲେଖିଛି, କହିଲା ଏଟା ରିପ୍ରେଜେଣ୍ଟେସନ ଟା ରାଇଟ ଅଛି। ତଳେ କେତେ ଲେଖିଛି ନା 40, ଉପରେ କେତେ ଲେଖିଛି 18। ନର୍ମାଲି କଣ କହିଥିଲି ତମକୁ? ତଳେ ଲେଖା ହେଇଥାଏ ଯୋଉଟା ଆଟମିକ ନମ୍ବର, ଉପରେ ଯୋଉଟା ଲେଖା ହେଇଥାଏ କଣ ହଉଛି ମାସ ନମ୍ବର। କିନ୍ତୁ ଦେଖନି ଠିକ ଲାଗୁଛି ସାର୍? ତଳଟା ବଡ ଅଛି, ଉପରଟା ଛୋଟ ଅଛି, ଉଲ୍ଟା ହବା କଥା। ମାସ ନମ୍ବରଟା ସବୁବେଳେ ଆଟମିକ ନମ୍ବର ଠୁ ବଡ ହବ। ପରମାଣୁ କ୍ରମାଙ୍କ ଗୋଟେ, ପରମାଣୁ ବସ୍ତୁତ ଗୋଟେ, ପରମାଣୁ ବସ୍ତୁତଟା ବଡ ହବ, କାରଣ ଏଟା ଦିଟା ଜିନିଷ ମିଶିକି, ଏଟା ଗୋଟେ ଜିନିଷ। ତେଣୁ ଏଇଟା ଠିକ ରିପ୍ରେଜେଣ୍ଟେସନ ନୁହଁ। ଏଇଟା କେମିତି ହବା କଥା ନା ସାର୍ ତଳେ ରହିବା କଥା 8, ଉପରେ ରହିବା କଥା 40। ସବୁବେଳେ ତଳଟା କମ ହବ, ଉପରଟା ବେଶୀ ହବ। ବୁଝା ପଡିଗଲା? ନେକ୍ସଟ ଚାଲ, ନେକ୍ସଟ କଣ ଦେଇଛି? Find the number of proton, electron, neutron. ଏବେ ଆରାମସେ କରିବ। ଏଇ ଏକ୍ସାମ୍ପଲ ଟା ତ ବୁଝଉଥିଲି ମୁଁ। କଣ ଦେଇଛି? ତଳ 13, ତଳ ସାର୍ ପ୍ରୋଟନ, ତଳ ଉପର ଫେଡ। ହଁ ସାର୍, 27 ମାଇନସ 13 କେତେ? 14। କଣ ନା ନ୍ୟୁଟ୍ରନ। ପ୍ରୋଟନ ସାଙ୍ଗରେ କିଏ ସମାନ ନା ଇଲେକ୍ଟ୍ରନ। ହେଲା, ହେଇଗଲା। ଏବେ ଟିକେ ଆସନି, ବୁଲେଇଲି, ଟ୍ୱିଷ୍ଟ କଲି ଟିକେ। The mass number of an atom is 56। ବାବାରେ, ମାସ ନମ୍ବର କାହା କାହାକୁ ମିଶିକି? ଉପରଟା ତ। ହଁ ସାର୍, ପ୍ରୋଟନ ପ୍ଲସ ନ୍ୟୁଟ୍ରନ ମିଶିକି ବା ସାର୍ 56। ଓକେ, ହଁ। କଣ ଦେଇଛି? The number of neutron in the atom is more than the number of proton by 4. କିଏ ବେଶୀ ନା ନ୍ୟୁଟ୍ରନ ସାର୍ ବେଶୀ। କାଠୁ ନା ପ୍ରୋଟନ ଠୁ। ତାହେଲେ ପ୍ରୋଟନ କୁ ଯୋଉଭଳିଆ ସ୍କୁଲରେ ସମାଧାନ କରିଦିଅ। ପ୍ରୋଟନ କୁ ଏକ୍ସ ଧରିଦେଲି, ତାହେଲେ ନ୍ୟୁଟ୍ରନ କେତେ ହେଇଗଲା ନା ନ୍ୟୁଟ୍ରନ ସାର୍ ହେଇଗଲା ଏକ୍ସ ପ୍ଲସ 4 ହେଇଗଲା। ତାହେଲେ ଏବେ ବସେଇ ଦିଅନି sir, x plus x plus 4 equal to କେତେ ହେଇଗଲା? 56। ଏବେ ସଲ୍ଭ କରିଦିଅନି, ହବ ନା ନାହିଁ? ହବନି? ଇଲେକ୍ଟ୍ରନ ନା ପ୍ରୋଟନ ଯେତିକି ବାହାରିବ। ଆଉ ଥରେ କହୁଛି ଦେଖ, ସେଇଟା ଦେଇଛି, ଟିକେ ବୁଲେଇ ବଙ୍କେଇ ଦେଲା। ଏଠି ତ ଡାଇରେକ୍ଟ ଦେଇ ଦେଇଥିଲା, ଏଠି ବୁଲେଇ ବଙ୍କେଇ ଦେଇଦେଲା। ଦିଟା ଯାକ ମିଶିକି 56। କଣ ସାର୍ ମାସ ନମ୍ବରରେ ଦିଟା ଥାଏ 56, ଗୋଟିଏ ଆରଠୁ ବଡ, ତେଣୁ ଛୋଟଟାକୁ ସବୁବେଳେ ଏକ୍ସ ନେଇଯା, ସହଜ ହବ କାଲକୁଲେସନ। ବଡଟା କେତେ ହେଇଯିବ ନା ସାର୍ ଏକ୍ସ ପ୍ଲସ 4। ବସେଇ ଦିଅ, ଏକ୍ସ ସଲ୍ଭ ହେଇଗଲା। ଏକ୍ସ ବାହାର କରିଦିଅ, ଏକ୍ସ ପ୍ଲସ 4 ବାହାର କରିଦିଅ। ତାପରେ ଇଲେକ୍ଟ୍ରନ ନା ପ୍ରୋଟନ ଯେତିକି ହବ। ହେଇଗଲା ଏକ୍ସାମ୍ପଲ 3। ଚାଲ ନେକ୍ସଟ କୋଉଠିକି ଯିବି ନା 4 କୁ ଯିବି। ଦେଖ 4 ଗୋଟେ ବଢିଆ ଜିନିଷ ଦେଇଛେ, ଟିକେ ବୁଝେଇବି, ଆରାମସେ ମନ ଦେଇକି ବୁଝିବ। ବହୁତ ଅଡୁଆ ଲାଗେ କିନ୍ତୁ କିଛି ଅଡୁଆ ନାହିଁ। ଦେଖ ଯଦି ବୁଝିଯିବ।
ଏପର୍ଯ୍ୟନ୍ତ ତମେ ଗୋଟିଏ ଜିନିଷ ଧରିଥିଲ, ଏବେ କଣ କରିଦେଲା ନା ଗୋଟେ କମ୍ପାଉଣ୍ଡ ବା ମଲିକୁଲ ଦେଇଦେଲା, CH4 ଦେଇଦେଲା। ପଚାରିଲା ଆ ଦେହରେ ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ କାଲକୁଲେସନ କରିବା ପାଇଁ। କରିବା ସାର୍, କଣ ଅଛି? ଏଇ CH4 ଟାକୁ ଭାଙ୍ଗି ଦଉନା। ଏଇଠି ଡିସ୍କସନ ଦେଖିଛି ଦେଖ, CH4 କହିଲେ କଣ ବୁଝ କି ତମେ? ରିଆକ୍ସନ ଫିଆକ୍ସନ କଥା ଭାବନା। ସାର୍, ଗୋଟିଏ କାର୍ବନ ଅଛି, ଚାରିଟା ହାଇଡ୍ରୋଜେନ ଅଛି। କାର୍ବନର ପରମାଣୁ କ୍ରମାଙ୍କ ସବୁ ଜାଣିଛନ୍ତି, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon. ବସିବାକୁ ପଡିବ ଟିକେ, ରିକଲ କରିଦେଇଥିବ, କ୍ଲାସରେ ପଚାରିବି। ତାହେଲେ କାର୍ବନର କେତେ ମାସ୍ କଥା କହୁନି, କଣ କହୁଛି? ନମ୍ବର କଥା। ନମ୍ବର ସାର୍ 6, ହାଇଡ୍ରୋଜେନ 1, ସବୁ ହାଇଡ୍ରୋଜେନ 1। ମୋର ଦରକାର କଣ? ତଳ ନମ୍ବରଟା। ତଳ ନମ୍ବରଟା କଣ କି? Atomic number. Atomic number କାହା ସାଙ୍ଗରେ ସମାନ? ପ୍ରୋଟନ ସାଙ୍ଗରେ ସମାନ। ତେଣୁ ସମସ୍ତଙ୍କର ପ୍ରୋଟନ ବାହାର କରିଦେଇକି ମିଶେଇ ଦଉନା। କଣ ଅଛି ନା ସାର୍ CH4 ଅଛି। CH4 କହିଲେ କଣ ବୁଝ କି ସାର୍? ଗୋଟିଏ କାର୍ବନ, ଚାରିଟା ହାଇଡ୍ରୋଜେନ। ତାହେଲେ ସମସ୍ତଙ୍କର ଅଲଗା ଅଲଗା ବାହାର କରିଦଉନା, କାହିଁକି ଅପେକ୍ଷା କରୁଛ? ନା ସାର୍ କାର୍ବନ ଆଟମିକ ନମ୍ବର 6, 6ଟା ପ୍ରୋଟନ, 1 1 1 1, ତେଣୁ ଟୋଟାଲି ହେଇଗଲା 10ଟା ପ୍ରୋଟନ। ସଇଲା ବା। ତାହେଲେ 10ଟା ଯଦି ପ୍ରୋଟନ ହେଇଗଲା, କିଛି ଚାର୍ଜ ଫାର୍ଜ ଦେଖା ହଉନି ତମକୁ। ଇଲେକ୍ଟ୍ରନ କେତେ ହେଇଥିବ ନା 10ଟା ହେଇଥିବ। ସାର୍ ନ୍ୟୁଟ୍ରନ ମାସ୍ ନମ୍ବର ପା କଲେ, ମୋଲ କନସେପ୍ଟ ସାରା ମାସ୍ ନମ୍ବର କରିଛନ୍ତି। CH4 ର ଯଦି ମାସ୍ ନମ୍ବର ବାହାର କରିବା କଣ ହେଇଯିବ ନା ସାର୍ ଗୋଟିଏ କାର୍ବନ ଅଛି, କାର୍ବନ ର ମାସ୍ ନମ୍ବର କେତେ ନା ସାର୍ 12 ପ୍ଲସ ଚାରିଟା ହାଇଡ୍ରୋଜେନ, ମନେ ପଇଲା? ମାସ୍ ନମ୍ବର କେତେ ନା 1, ଟୋଟାଲ କେତେ ହେଇଗଲା? 16। ତେଣୁ ମାସ୍ ନମ୍ବର ବାହାରିଗଲା। ହଁ, ତାହେଲେ ଉପର ନମ୍ବରଟା କଣ? ଏଇଆ ତ CH4 ଯଦି ଲେଖିଥାନ୍ତି, ତଳ ନମ୍ବରଟା ବାହାରିଗଲା କେତେ? ଆଟମିକ ନମ୍ବର ବା ଇଲେକ୍ଟ୍ରନ ପ୍ରୋଟନ ବାହାରିଗଲା 10, ଉପରେ ଦିଟା ଯାକ ମିଶିକି କେତେ? 16। ତେଣୁ ନ୍ୟୁଟ୍ରନ କେତେ ହେଇଗଲା ରେ ନା ସାର୍ 16 ମାଇନସ 10। ଆଉ ଥରେ କହୁଛି ଶୁଣନା, CH4 ପଚାରିଛି। ଏପର୍ଯ୍ୟନ୍ତ ଗୋଟେ ଗୋଟେ କରୁଥିଲ, କମ୍ପାଉଣ୍ଡ ଦେଇଦେଲା ଦେଇଦେଲା ଦେଇଦେଲା, ଡରିବନି। କଣ କରିବ? ତାକୁ ଭାଙ୍ଗିଦେଲି, C H H H H, ସବୁଥିରେ ଇଣ୍ଡିଭିଜୁଆଲ ଆଟମିକ ନମ୍ବର ପକେଇ ଦିଅ। 6 1 1 1 1। ଆଟମିକ ନମ୍ବର କାହା ସାଙ୍ଗରେ ସମାନ କରନ୍ତି କି ନା ପ୍ରୋଟନ ସାଙ୍ଗରେ। ସବୁ ମିଶେଇ ଦିଅ, ପ୍ରୋଟନ ବାହାରିଗଲା ଇକ୍ୱାଲ ଟୁ ସାର୍ ଇଲେକ୍ଟ୍ରନ ବାହାରିଗଲା। ନ୍ୟୁଟ୍ରନ କେମିତି ବାହାର କରନ୍ତି ନା ସାର୍ ମାସ୍ ନମ୍ବରରୁ ଫେଡ଼ିଦେଲେ ପ୍ରୋଟନ। ମାସ୍ ନମ୍ବର କେମିତି ବାହାର କରନ୍ତି CH4 ର? ବହୁତ ଭଲ କି ଶିଖି ଯାଇଛି। କେତେ? 12 ପ୍ଲସ 4 16। ତାହେଲେ ଦିଟା ମିଶିକି 16, ଗୋଟିଏ 10। ନ୍ୟୁଟ୍ରନ କେତେ ବାହାରିଲା ରେ ବାବା? 16 ମାଇନସ 10 6 ହେଇଗଲା। ହେଲା, ଜାଣିପାରିଲ ଏବେ? କିଛି ଆଇଡିଆ ହେଲା ନା ହେଲାନି? ଯଦି ଏଇଭଳିଆ ଗୋଟେ କମ୍ପାଉଣ୍ଡ ଥାଏ କେମିତି କରିବ ବାବା? ଆଉ ଗୋଟେ କରୁଛି, NH3 କରୁଛି। Nitrogen sir, nitrogen, hydrogen, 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 ଏତିକି ତ। ତାହେଲେ ନାଇଟ୍ରୋଜେନ କେତେ ନା ସାର୍ ଆଟମିକ ନମ୍ବର 7, 1 1 1 ହେଇଗଲା 10। କାହା ସାଙ୍ଗରେ ସମାନ ନା ପ୍ରୋଟନ ସାଙ୍ଗରେ। କାହା ସାଙ୍ଗରେ ନା ଇଲେକ୍ଟ୍ରନ ସାଙ୍ଗରେ। ଏବେ ବାହାର କରିଦିଅ ମାସ୍। ମାସ୍ କେତେ ସାର୍? 14 ପ୍ଲସ 3 17। ଆଜୁମ କରୁଛି, ଏଇଟା ଆସିବ, ନ ଆସିଲେ ପଚାରିବ ଫେରେ। 17, ଦିଟା ଯାକ ମିଶିକି 17, ଜଣେ 10। ତେଣୁ ରିମେନିଂ ଟା 17 ମାଇନସ 10 ଇକ୍ୱାଲ ଟୁ କେତେ ହେଇଗଲା? 7। କିଏ ନା ସାର୍ ନ୍ୟୁଟ୍ରନ ହେଇଗଲା। ଏବେ କମ୍ପାଉଣ୍ଡ ହେଇଥିଲେ ବାହାର କରିଦେଇ ପାରିବ। କଣ କରିବ ନା କମ୍ପାଉଣ୍ଡ କୁ ଏଇଭଳିଆ ଇଣ୍ଡିଭିଜୁଆଲ ଟ୍ରିଟ କରିଦବ, ତାର ପ୍ରୋଟନ ବାହାର କରିଦବ, ପ୍ରୋଟନ ଇଲେକ୍ଟ୍ରନ ସାଙ୍ଗରେ ସମାନ ହେଇଗଲା। ତାପରେ ମୋଲ କନସେପ୍ଟ ଯୋଉ ଭଳିଆ ମାସ୍ ବାହାର କରୁଥିଲେ, ମାସ୍ ରୁ ଫେଡିଦବ, ବାହାରି ଯିବ। ଓକେ, ଚାଲ ନେକ୍ସଟ ଆଉ ଟିକେ ଯିବା, ଲେବୁଲ ବଢେଇବା। କଣ ବାହାର କରୁଛନ୍ତି ନା ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ କାଲକୁଲେସନ କରୁଛନ୍ତି। ନେକ୍ସଟ କୁ ଯିବା। ଏଇଟା ଟିକେ ଶୁଣ ମନ ଦେଇକି। ଏଇ ଗୋଟେ ଏକ୍ଜାମ୍ପଲ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ, ଟିକେ ଲେବୁଲ ବାଲା ଏକ୍ଜାମ୍ପଲ, ଏନସିଆରଟି ର ଏକ୍ଜାମ୍ପଲ ଟା ବୁଝଉଛି, ମନ ଦେଇକି ଟିକେ ଶୁଣିବ। ମୁଁ ଯଦି ତମକୁ କହିବି, ଆଗେ ବୁଝଉଛି, ପ୍ରୋବ୍ଲେମ କୁ ଯାନା। ପାଞ୍ଚଟା ପ୍ରୋଟନ ମାସ୍ ଆଉ ଚାର୍ଜ ବାହାର କର, ତମେ ବାହାର କରିପାରିବ? ହଁ ସାର୍, ଫାର୍ଷ୍ଟ ପେଜରେ ବା ଶିଖେଇଥିଲେ, ଗୋଟିଏ ପ୍ରୋଟନ ମାସ୍ ଆଉ ଗୋଟିଏ ପ୍ରୋଟନ ଚାର୍ଜ ଜଣା ଅଛି, ପାଞ୍ଚଟାରେ ସାର୍ 5 ମଲ୍ଟିପ୍ଲାଏ କରିଦେବେ, ଏଥିରେ ବଡ କଥା କଣ? ଗୋଟିଏରେ ଯେତିକି ହବ ପାଞ୍ଚଟାରେ ସେଇଆ। ମୁଁ ଯଦି କହିବି ଗୋଟିଏ ମୋଲ, ହଁ ସାର୍ ମୋଲଟା ତ କିଛି ନୁହଁ, ମୋଲଟା ଗୋଟେ ସଂଖ୍ୟା ନା, 6.023 into 10 to power 23। Sir ଗୋଟିଏର ମୁଁ ଜାଣିଥିଲେ ତା ଦେହରେ ଏଇ ସଂଖ୍ୟାଟା ମଲ୍ଟିପ୍ଲାଏ କରିଦେଲେ ହେଇଯିବ। ଏଇ କନସେପ୍ଟ ଏଇଗୁଣା ଆପ୍ଲାଏ କରିବା। ପିଲା ଦେଖିକି ଡରିଯାଆନ୍ତି, କିନ୍ତୁ ଯଦି କନସେପ୍ଟ କ୍ଲିୟର ଥିବ, କ୍ଲାରିଟି ଥିବ, କିଛି ନାହିଁ ରେ। କଣ ହେଲା? ଯଦି ଗୋଟିଏର ମୁଁ ଜାଣିଦେଲି, ଯୋଉ ସଂଖ୍ୟା ପଚାରିଛି ସେତିକିର ମୁଁ ମଲ୍ଟିପ୍ଲାଏ କରିଦେବି। ଏବେ ଆସିବା କ୍ୱେଶ୍ଚିନ୍ କି, calculate total number of protons, mass of proton and charge of proton in 2 mole of NH3। 2 mole କଥା ଭାବନା, NH3 ଭାବିଲେ ଆଗେ ବାହାର କରିଦିଅ। ଏଇଠି ପଢିବ ବି ବତେଇ ଦେଇଛେ, ବୁଝେଇ ବି ଦଉଛି। ଆଗେ ବାହାର କରିଦିଅ, ସେ ପଚାରିଛି ମାସ୍ ଚାର୍ଜ ପଚାରିଛି, ମାସ୍ ଚାର୍ଜ କଥା ଛାଡିଦିଅ, ଆଗେ ବାହାର କରିଦିଅ ନା କେତେଟା ପ୍ରୋଟନ ଅଛି। ସାର୍ ହଁ, ଆ ଦେହରେ ପ୍ରୋଟନ ବାହାର କରିଦେଲି।
କ୍ଲିୟର ହେଇଗଲା? ତାହେଲେ କେତେଟା ପ୍ରୋଟନ ଯଦି ବାହାର କରିଦେଲି, କେତେରେ ନା ଗୋଟିଏରେ। ମୋ ପାଖରେ କେତେ ଅଛି ନା 2 ମୋଲରେ। ସାର୍, ଗୋଟିଏରେ ଯଦି ଏତିକି କେତେଟା ବାହାରିଲା? ଗୋଟିଏରେ ଯଦି 10 ବାହାରିଲା ସାର୍, 2 ମୋଲରେ into sir 6.023 into 10 to power 23 into 2 ହବ ସାର୍। ଏଥିରେ ବଡ କଥା କଣ ଅଛି? ଗୋଟିଏରେ ଏତିକି, ଏତିକିରେ ଏତିକି, 2 ମୋଲଟା ଗୋଟେ ସଂଖ୍ୟା ନା ଏତିକି। ମୁଁ କହିଲି ଗୋଟିଏରେ 10ଟା ଅଛି, ଯଦି 15 ନେଇଗଲି ନା ସାର୍ 15 ଇଣ୍ଟୁ 10, ଯଦି 20 ନେଇଗଲି 20 ଇଣ୍ଟୁ 10। ତାହେଲେ ନମ୍ବର ଅଫ ପ୍ରୋଟନ ଆଗେ ବାହାର କରିଦେଲ କେତେରେ ନା 2 ମୋଲରେ କେତେ ହବ। ଆମେ ଯାହା କରୁଥିଲେ କେତେରେ କରୁଥିଲେ? ଗୋଟିଏରେ କରୁଥିଲେ। ତମେ ଯାହା ବାହାର କଲ କେତେରେ ବାହାର କରିଦେଲ ନା ସାର୍ 2 ମୋଲରେ ବାହାର କରିଦେଲେ। 2 ମୋଲ ବାହାର କରିଦେଲ, ଆମେ ନମ୍ବର ବୋଲି ବାହାର କରୁଥିଲେ। ସେ ଆଉ ଗୋଟେ ଷ୍ଟେପ ପଚାରିଲାଣି ବା। କଣ ପଚାରିଲାଣି? ମାସ୍। ଆଉ କଣ ପଚାରିଲାଣି? ଚାର୍ଜ। ହଁ ସାର୍, ଗୋଟିଏର ମାସ୍ ଜାଣିଛି, ଯେତିକି ଅଛି ସେତିକି ଇଣ୍ଟୁ ଗୋଟିଏର ମାସ୍ ଗୁଣିଦେବି, ଆଉ କଣ ହେଇଗଲା? ଗୋଟିଏର ସାର୍ ଚାର୍ଜ ଜାଣିଛି, ଯେତିକି ବାହାରିବ ସେତିକି ଚାର୍ଜ ସାର୍ ଗୁଣିଦେବି, ହେଇଗଲା, ଆଉ କଣ ଅଛି? ହଁ, ହେଇଗଲା ରେ, ଏତିକି ଜିନିଷ ବା, ଆଉ କିଛି ନୁହେଁ। କଣ କହିଲି? ଆଗେ ଗୋଟିଏରେ ବାହାର କଲି ନମ୍ବର, ତାପରେ 2 ମୋଲ ଟାକୁ ନମ୍ବରରେ କରିଦେଲି, ଜାଣିଦେଲି 2 ମୋଲ ମାନେ କେତେ। ତାହେଲେ ଗୋଟିଏରେ ଯଦି 10, 2 ମୋଲରେ କେତେ? Into 2 into 6.023 into 10 23। କଣ ବାହାରିଗଲା ନା ନମ୍ବର ବାହାରିଗଲା। ମତେ କଣ ପଚାରିଛି? ମାସ୍। ଗୋଟେ ମାସ୍ ଗୁଣି ଦିଅ, କଣ ବାହାରିଗଲା? ନମ୍ବର ବାହାରିଗଲା। ମତେ କଣ ପଚାରିଛି? ଚାର୍ଜ। ଗୋଟେ ଚାର୍ଜ ଗୁଣି ବାହାରିଯିବ। ସେଇଭଳିଆ ଗୋଟେ ଅଛି ଏନସିଆରଟି ରେ। କଣ ଅଛି ନା 85 ଗ୍ରାମ NH3 ଦେଇଦେଇଛି, ଦେଇଦେଇଛି, ଦେଇଦେଇଛି। ଗ୍ରାମ ଯେତେବେଳେ ଦେଇଥିବ କଣ କହିଥିଲି ନା ତାକୁ ମୋଲ କରିଦିଅ, ଆଗ ପ୍ରୋବ୍ଲେମ ସହିତ ସମାନ ହେଇଯିବନି? ତମେ କରିବା କଥା ମୁଁ ଫେର କରିଦଉଛି। ମୋଲ କରିଦିଅ ନା, mole equal to weight by molecular weight। ତାହେଲେ ମୋଲ ବାହାରି ଗଲାନି? ହଁ ସାର୍, ଏ ମୋଲଟା କେତେ ହେଇଗଲା ନା 5 ମୋଲ ହେଇଗଲା। NH3 ର ବାହାର କରିକି ଦେଖିବ। ତାହେଲେ ଏଠି 2 ମୋଲ ଥିଲା, ଏଠି 5 ମୋଲ ପାଇଁ ପଚାରିଛି, ହବ ନା ନାହିଁ? ଏଇ ପ୍ରୋବ୍ଲେମ ଟା ଯଦି ହେଇଯିବ, ଜାଣିଲ ହଁ ତମେ କିଛି ଶିଖିଗଲ ବୋଲି। କଣ କହିଲି? ଯଦି ଚାର୍ଜ ଆଉ ମାସ୍ ପଚାରିଥାଏ, ମୁଁ ବ୍ୟସ୍ତ ନ ହେଇକି କଣ ବାହାର କରିବି ନା ସାର୍ ଗୋଟିଏର ଆଗେ କେତେଟା ଅଛି ବାହାର କରିଦେବି ନମ୍ବର। ଗୋଟିଏରେ ସାର୍ ପ୍ରୋଟନ ଅଛି 10। ଯଦି ନ୍ୟୁଟ୍ରନ ପଚାରିଥାନ୍ତା, ସେଇଭଳିଆ ବାହାର କରନ୍ତୁ। ଯୋଉ ପ୍ରୋସେସରେ କୋଶ୍ଚିନ୍ ପୁରା ପଡିବନି, ଆଗେ ପ୍ରୋଟନ ବାହାର କରିବ, ତାପରେ ନ୍ୟୁଟ୍ରନ ଯଦି ପଚାରିଛି ନ୍ୟୁଟ୍ରନ ବାହାର କରିବ। ତାହେଲେ ଗୋଟିଏରେ 10, ମୋ ପାଖରେ ଅଛି କେତେ ନା ସାର୍ 2 ମୋଲ। ତାହେଲେ 2 ମୋଲରେ କେତେ କିରେ ବାବା? 2 into 6.023 into 10 to power 23, ମୋଲଟାକୁ ସଂଖ୍ୟା କରିଦେଲି, ଇଣ୍ଟୁ 10, ଏତିକି ବାହାରିଲା ନମ୍ବର। ସେ ନମ୍ବର ପଚାରିଛି କି ନା ସାର୍ ମାସ୍ ପଚାରିଛି। ଗୋଟେର ମାସ୍ ଗୁଣି ଦିଅ। କଣ ପଚାରିଛି? ଚାର୍ଜ ପଚାରିଛି। ଗୋଟେର ଚାର୍ଜ ଗୁଣି ଦିଅ, ହେଇଯିବ। ଟ୍ରାଏ କରିବ, ନହେଲେ ଫେର ପଚାରିବ ମତେ। ନେକ୍ସଟ ହେଇଗଲା। ଏବେ ଲେବୁଲ ବଢେଇଦେଲି। ଏବେ କଣ କହିଥିଲି? ଆଉ ଗୋଟେ ଜିନିଷ ମନେ ଯଦି ପକେଇବ, ଗୋଟେ ନୂଆ ଜିନିଷ ଆସିବ। ବଢିଆ ଗୋଟେ ଡାଇଗ୍ରାମ କରିଛି ଆଜି ବୁଝେଇବା ପାଇଁ, ସମସ୍ତଙ୍କୁ ବୁଝା ପଡିବ ଆଉ ସବୁବେଳେ କନସେପ୍ଟ ୟୁଜ ହବ। ତମେ ଯୋଉ ବାହାର କରିଥିଲ ସବୁଗୁଡାରେ ଚାର୍ଜ ନଥିଲା। ମୁଁ କହିଲି ଯଦି ଚାର୍ଜ ନାହିଁ, ତମର ପ୍ରୋଟନ ଯେତିକି ଇଲେକ୍ଟ୍ରନ ସେତିକି। ଏବେ ତମକୁ ଦେଇଦବ ସେ ଚାର୍ଜ। ଚାର୍ଜ ମାନେ ଏଇଭଳିଆ ଲେଖିଦବ Al3+। ଏଇ ପ୍ଲସ ରୁ ଦେଖିକି ଜାଣିବ ଏଟା ଚାର୍ଜ ବୋଲି। କହିବ ସାର୍ ସେ କେସରେ କଣ କରିବି? ସେ କେସରେ କଣ କରିବ ଟିକେ ଅପେକ୍ଷା କର। ଆଗେ ମୁଁ ବୁଝଉଛି ଆଗେ ଚାର୍ଜରେ କଣ ହୁଏ, ସେତିକି ଯଦି ବୁଝିଯିବ ପ୍ରୋବ୍ଲେମ ସଲ୍ଭ ହେଇଯିବ, ଚୁଟକିରେ ସଲ୍ଭ ହେଇଯିବ। ଏବେ ବୁଝେଇବି ଚାର୍ଜ କେମିତି ହୁଏ। ଏଇଠି ଭାବ, ଏ ଯୋଉଟା ଫାର୍ଷ୍ଟ ପେଜରେ ଆମେ ଟିକେ ଡିସ୍କସନ କରୁଥିଲେ, ଏଇଟା ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସରେ କିଏ ଅଛି ନା ପ୍ରୋଟନ ଅଛି, ଆଉ କିଏ ଅଛି? ନ୍ୟୁଟ୍ରନ ଅଛି। ଏଇଠି ପ୍ରୋଟନ ଆଉ ପ୍ଲସ ନ୍ୟୁଟ୍ରନ ଅଛନ୍ତି। ଇଲେକ୍ଟ୍ରନ ତମ ଭଳିଆ ବୁଲୁଛି ବାହାରେ। କ୍ଲିୟର ହେଲା? ଏଇଟାକୁ ନର୍ମାଲି କଣ ନା ପ୍ରୋଟନ ଯେତିକି ଇଲେକ୍ଟ୍ରନ ସେତିକି ଅଛି। ତେଣୁ ମୁଁ କଣ କହୁଥିଲି ନା ନ୍ୟୁଟ୍ରାଲ କହୁଥିଲି। ଏବେ ମତେ ଜଣେ କହିଲା ଚାର୍ଜ କର, ତମେ ତାକୁ ପଚାରିବ ପଜିଟିଭ ଚାର୍ଜ କରିବି ନା ନେଗେଟିଭ ଚାର୍ଜ କରିବି? ସେ ତମକୁ ଭାବ କହିଦେଲା କି ପଜିଟିଭ ଚାର୍ଜ କର ଏଇଟାକୁ, ଏଇଟା ନ୍ୟୁଟ୍ରାଲଟା, ତାକୁ ପଜିଟିଭ ଚାର୍ଜ କର। ପଜିଟିଭ ଚାର୍ଜ ତମେ ଭାବିବ କଣ ପଜିଟିଭ ଅଧିକ ହବା ଦରକାର। ପଜିଟିଭ କିଏ କି ନା ସାର୍ ପ୍ରୋଟନ ଅଧିକ ହବା ଦରକାର। ହଁ ରେ, ପ୍ରୋଟନ ଅଧିକ ହବା ଦରକାର ରେ, କିନ୍ତୁ ଯେତେବେଳେ ଆ ପରେ ଏଇ ଆଟମରେ ହିସାବ କରିବ, କେବେ ଯଦି ତମକୁ କାଢିବାରେ ଥାଏ କି ଆଡ କରିବାରେ ଥାଏ, ମିଶେଇବାରେ ଥାଏ, ପ୍ରୋଟନକୁ ଛୁଇଁବନି। କାହିଁକି ଛୁଇଁବନି ତମେ ଭାବିବ, ଟିକେ ଖାଲି ହିଣ୍ଟ ଦେଇ ଦଉଛି। ପ୍ରୋଟନ ଟା ବହୁତ ଭିତରେ ଅଛି, ଇଲେକ୍ଟ୍ରନ ଟା ବାହାରେ ଅଛି, ତେଣୁ ତମକୁ ବାହାର କରିବା ସହଜ ହବ, ଇଲେକ୍ଟ୍ରନକୁ କାଢିବା ମିଶେଇବା ସହଜ ହବ। କଣ କହିଲି? ଆ ପରେ ଯଦି ମତେ କିଛି କାଢିବାର ଅଛି, ମିଶେଇବାର ଅଛି, କାହାକୁ କରିବି ନା ଇଲେକ୍ଟ୍ରନକୁ। କାହାକୁ କରିବି ନା ଇଲେକ୍ଟ୍ରନକୁ। ଦୟାକରି ପ୍ରୋଟନକୁ ଛୁଇଁବନି। ପ୍ରୋଟନ ଆଉ ନ୍ୟୁଟ୍ରନ, ନ୍ୟୁଟ୍ରନ ତ ଚାର୍ଜ ସହିତ କିଛି ରିଲେସନ ନାହିଁ, ସେ ଭାଗ ନବନି, ଆଉ ପ୍ରୋଟନ ଚାହିଁଲେ ବି ଭାଗ ନେଇପାରିବନି। ତେଣୁ ତମକୁ ଯଦି ଚାର୍ଜ କରିବାର ଅଛି, ତମେ କାହାକୁ ଚେଞ୍ଜ କରିବ ନା ଗୋଟିଏ ଜିନିଷ ବଞ୍ଚୁଛି ଇଲେକ୍ଟ୍ରନକୁ। ମୋର ଗୋଟିଏ ଲାଇନ ଭଲକି ମନେ ରଖ। ଆ ପରେ ଯଦି ଗୋଟେ ଜିନିଷକୁ ଚାର୍ଜ କରିବାର ଅଛି ରେ, ସବୁବେଳେ କାହାକୁ ଚାର୍ଜ କରିବି ନା ସାର୍ ଇଲେକ୍ଟ୍ରନକୁ। କାହାକୁ ଚାର୍ଜ କରିବି ନା ସାର୍ ଇଲେକ୍ଟ୍ରନକୁ।
ଫେର କହିଲି, ଯଦି ଚାର୍ଜ କରିବାର ଅଛି କାହାକୁ କରିବି ନା ସାର୍ ଇଲେକ୍ଟ୍ରନକୁ ଏକଡ଼ ସେକଡ଼ କରିବି, ଇଲେକ୍ଟ୍ରନକୁ ମିଶେଇବି ନହେଲେ ଇଲେକ୍ଟ୍ରନକୁ ବାହାର କରିବି ଫେଡ଼ିବି। ତାହେଲେ ସେଇ କନସେପ୍ଟରୁ ଆସ, ମତେ ଏଟା କହିଲା ଯେ ପଜିଟିଭ ଚାର୍ଜ କର। ପଜିଟିଭ ଚାର୍ଜ ମାନେ ସାର୍ ତ ପ୍ରୋଟନ ବେଶୀ ହବା କଥା। ହଁ, ପ୍ରୋଟନ ବେଶୀ ହବା କଥା। ଫେର ଆପଣ କହୁଛନ୍ତି ଯେ ପ୍ରୋଟନକୁ ସାର୍ ଆଡ କରିବିନି, ତାହେଲେ ବେଶୀ କେମିତି ହବ? ଆଉ ରାସ୍ତା ନାହିଁ, ଇଲେକ୍ଟ୍ରନକୁ କମେଇ ଦଉନା। ପ୍ରୋଟନକୁ ବେଶୀ କରିବାର କଥା, ମୁଁ କହିଲି ପ୍ରୋଟନକୁ ଛୁଇଁବନି ନା, ତାହେଲେ ଇଲେକ୍ଟ୍ରନକୁ କମେଇ ଦେଲେ ବେଶୀ ହେଇଗଲାନି? ବୁଝିପାରିଲ? ଯଦି ନେଗେଟିଭ ଚାର୍ଜ ଭାବିଦିଅ ସାର୍, ନେଗେଟିଭ ଚାର୍ଜ ତ କଣ ଇଲେକ୍ଟ୍ରନ ବେଶୀ ହବା କଥା, ଇଲେକ୍ଟ୍ରନକୁ ଆଡ କରିଦେବି। ତେଣୁ ଯଦି ପଜିଟିଭ ଚାର୍ଜ କରିବା କଥା କଣ କରିବି ନା ଇଲେକ୍ଟ୍ରନକୁ ବାହାର କରିଦିଅ। ଯଦି ନେଗେଟିଭ ଚାର୍ଜ କରିବା କଥା ଇଲେକ୍ଟ୍ରନକୁ ଆଡ କରିଦିଅ। ଏତିକି ହଉଛି କନସେପ୍ଟ, ଏତିକି ହଉଛି କନସେପ୍ଟ। ଏତିକି ବୁଝା ପଡିଗଲା ମାନେ ବୁଝା ପଡିଗଲା। କଣ କହିଲେ? ଯଦି ପଜିଟିଭ କରିବା କଥା ସେଇ ଇଲେକ୍ଟ୍ରନକୁ ହାତ ମାରିବେ, ଯଦି ନେଗେଟିଭ କରିବା କଥା ସେଇ ଇଲେକ୍ଟ୍ରନକୁ ହାତ ମାରିବେ, ପ୍ରୋଟନକୁ ଛୁଇଁବିନି। ଛୁଇଁବ ମାନେ ବାଡା ଖାଇବ, ଭୁଲ ହବ ହିଁ ହବ। ତେଣୁ ପଜିଟିଭ ହଉ ନେଗେଟିଭ ହଉ କାହାକୁ ଏକଡ଼ ସେକଡ଼ କରିବ? ଯିଏ ବାହାରେ ବୁଲୁଛି ତମ ଭଳିଆ ବାତରାମି କରିକି, ତାକୁ ହିଁ ତମେ ଏକଡ଼ ସେକଡ଼ କରିବ। ତାହେଲେ କିଏ ନା ଇଲେକ୍ଟ୍ରନକୁ ହିଁ ଓଲଟା ସିଧା କରିବ। ସେଇ ଇଲେକ୍ଟ୍ରନକୁ ମିଶା, ଇଲେକ୍ଟ୍ରନକୁ ଫେଡ। କହିବ ସାର୍ ମତେ ପ୍ରୋଟନ ବେଶୀ କରିବାର ଅଛି। ପ୍ରୋଟନ ଯଦି ବେଶୀ କରିବାର ଅଛି, ମୁଁ କହିଲି ପ୍ରୋଟନ ଛୁଇଁବିନି, ତାହେଲେ ଯଦି ସାର୍ ପ୍ରୋଟନ ଛୁଇଁବିନି କଣ କରିବି ନା ଇଲେକ୍ଟ୍ରନକୁ କମେଇ ଦେ। ବୁଝା ପଇଲା? ହଁ। ଯଦି ଗୋଟେ ଜିନିଷକୁ ପ୍ଲସ୍ କରିବାର ଅଛି, ଏବେ ଯଦି ପୁରା ସିଷ୍ଟମେଟିକ ଆସିବି, ଯଦି ପ୍ଲସ୍ କରିବାର ଅଛି ତାହେଲେ କଣ କରିବି ନା ସାର୍ ପ୍ରୋଟନକୁ ଛୁଇଁବିନି, କଣ କରିବି ନା ଇଲେକ୍ଟ୍ରନକୁ କମେଇ ଦେବି। ଯଦି ଗୋଟେ ଜିନିଷକୁ ମାଇନସ କରିବାର ଅଛି ତାହେଲେ ସାର୍ ଇଲେକ୍ଟ୍ରନକୁ କଣ କରିବି? ବଢେଇ ଦେବି। ଏତିକି ହଉଛି କନସେପ୍ଟ। ଗୋଟେ ଜିନିଷ ଯେତେବେଳେ ଚାର୍ଜ ହବ, ଫେର କହୁଛି ମନେ ରଖ, ଯେତେବେଳେ ଗୋଟେ ଜିନିଷକୁ ଚାର୍ଜ କରିବି ଖାଲି ଗୋଟିଏ ଜିନିଷ ଚେଞ୍ଜ ହବ, କିଏ ନା ଇଲେକ୍ଟ୍ରନ। ପ୍ରୋଟନ ନ୍ୟୁଟ୍ରନକୁ ଆଖି ବୁଜିକି ସେମ ରଖିବ। ତମର ଚାର୍ଜ ବେଳେ ଯେତେ, ଅନଚାର୍ଜ ବେଳେ ସେତେ। ଚେଞ୍ଜ କିଏ ନା ସାର୍ ଇଲେକ୍ଟ୍ରନ। ଏବେ ଏଇଟା ଦେଖିବା ଆଣନି, ଏଠି ପ୍ରୋଟନ ଇଲେକ୍ଟ୍ରନ ନ୍ୟୁଟ୍ରନ ମୁଁ ଖାଲି ଗଣିଦେଲି। କଣ ହେଲା ନା ଏଇ ଫିଗରଟା ପ୍ରୋଟନ ନା, କେତେଟା ପ୍ରୋଟନ ଅଛି ନା 3 ଅଛି। ଇଲେକ୍ଟ୍ରନ କେତେ ନା ସାର୍ 3 ଅଛି। ଇଲେକ୍ଟ୍ରନ ବୁଲୁଛନ୍ତି 2 1 3 ହେଇକି ଅଛି, ନ୍ୟୁଟ୍ରାଲ ମାନେ ସମାନ ରହିବା କଥା ଅଛି। ନ୍ୟୁଟ୍ରନ କେତେ? ଏଇ ଫିଗରଟା ସାର୍ ନ୍ୟୁଟ୍ରନ କେତେ ଅଛି? 4 ଅଛି। ଏବେ ମତେ କଣ କହିଲା? ପଜିଟିଭ କର। ପଜିଟିଭ କର ମାନେ ପ୍ରୋଟନକୁ ତ ବଢେଇ ପାରିବିନି। କଣ କରିବି ନା ସାର୍ ପଜିଟିଭ ରେ ଓଲଟା କରିବି, ଇଲେକ୍ଟ୍ରନକୁ କମେଇବି। ତାହେଲେ ଇଲେକ୍ଟ୍ରନକୁ କମେଇଦେଲି, ଇଲେକ୍ଟ୍ରନ 3ଟା ଥିଲା, ତା ଦେହରୁ ଗୋଟେ କାଢିଦେଲି, କେତେ ରହିଲା? ଆଉ 2ଟା। ଏବେ ଦେଖନି ପଜିଟିଭ ହେଲା ପରେ କଣ ହେଇଛି ସାର୍? ପ୍ରୋଟନ 3 ଥିଲା, ପ୍ରୋଟନ 3 ଅଛି, ନ୍ୟୁଟ୍ରନ 4 ଥିଲା, ନ୍ୟୁଟ୍ରନ 4 ଅଛି। କିଏ ଚେଞ୍ଜ ହେଇଛି? ଇଲେକ୍ଟ୍ରନ। ଓଲଟାଟା ସାର୍ କରିବା, କଣ କରିବା ନା ସାର୍ ନେଗେଟିଭ କରିବା। ନେଗେଟିଭ କରିବା ମାନେ ଇଲେକ୍ଟ୍ରନ ଆଡ କରିବି। ତାହେଲେ ସାର୍ ପ୍ରୋଟନ ନା ସାର୍ ପ୍ରୋଟନ 3 ଥିଲା, 3 ଅଛି, ନ୍ୟୁଟ୍ରନ 4 ଥିଲା, 4 ଅଛି। କିଏ ଆଡ ହେଇଛି ନା ଇଲେକ୍ଟ୍ରନ ସାର୍ 3 ଥିଲା, 4 ହେଇଛି। ତାହେଲେ ଗୋଟିଏ କନସେପ୍ଟ ଏତିକି ଖାଲି କ୍ଲିୟର ହେଇଯା, ଯେତେବେଳେ ଗୋଟେ ଜିନିଷକୁ ଚାର୍ଜ କରିବ, ଫିଗରଟାକୁ ଆଉ ଥରେ ଦେଖିବ ଆରାମସେ ପଜ କରିକି, ଯେତେବେଳେ ଗୋଟେ ଜିନିଷକୁ ଚାର୍ଜ କରିବ କାହାକୁ ଚେଞ୍ଜ କରିବ? ଇଲେକ୍ଟ୍ରନକୁ। କାହାକୁ ଚେଞ୍ଜ କରିବ? ଇଲେକ୍ଟ୍ରନକୁ। କାହାକୁ ଚେଞ୍ଜ କରିବ? ଇଲେକ୍ଟ୍ରନକୁ। କାହାକୁ ହାତ ମାରିବନି ନା ପ୍ରୋଟନ ନ୍ୟୁଟ୍ରନକୁ ହାତ ମାରିବନି। ନ୍ୟୁଟ୍ରନ ତ ନ୍ୟୁଟ୍ରାଲ, ପ୍ରୋଟନ ଭିତରେ ଅଛି, ତାକୁ ହାତ ମାରିବନି। ତେଣୁ ଏଠି ପ୍ରୋଟନ ଯେତିକି ରହିବ ପ୍ଲସ ବେଳେ ସେତିକି, ମାଇନସ ବେଳେ ସେତିକି। ଏଠି ନ୍ୟୁଟ୍ରନ ଯେତିକି ରହିବ ପ୍ଲସ ବେଳେ ସେତିକି, ମାଇନସ ବେଳେ ସେତିକି। ସାର୍ କିଏ ଚେଞ୍ଜ ହବ ନା ଇଲେକ୍ଟ୍ରନ ଚେଞ୍ଜ ହବ। ଯଦି ପ୍ଲସ ହେଇଥିବ ଇଲେକ୍ଟ୍ରନକୁ କମେଇ ଦିଅ, ଯଦି ମାଇନସ ହେଇଥିବ ଇଲେକ୍ଟ୍ରନକୁ ବଢେଇ ଦିଅ। ଏତିକି କନସେପ୍ଟ। ପ୍ଲସ ହେଇଥିଲେ ଇଲେକ୍ଟ୍ରନକୁ ସାର୍ କମେଇ ଦେବି, ମାଇନସ ହେଇଥିଲେ ଇଲେକ୍ଟ୍ରନକୁ ବଢେଇ ଦେବି। ଚାଲନି ଗୋଟେ ଏକ୍ଜାମ୍ପଲ ଏଇ କନସେପ୍ଟଟାକୁ ଆପ୍ଲାଇ କରିବା, ହବ କି ନାହିଁ ଟିକେ ଦେଖିବା, ତାପରେ ମତେ କହିବ। ହେଇକି ହବ ହିଁ ହବ। ଆସ, ଯିଏ ନ ବୁଝିଛ ଶୁଣ ଏବେ ଆରାମସେ। ଦେଖନି ପଚାରିଲା ଏଇଖୁଣି ପ୍ରୋଟନ ଇଲେକ୍ଟ୍ରନ ନ୍ୟୁଟ୍ରନ କହିଲା ସାର୍ ଏବେ ଆମେ କଲୁ, କିନ୍ତୁ ଏଠି କଣ ଅଛି ଏଇଭଳିଆ ପଚାରିଛି ଆଲୁମିନିୟମ 3+, ଉପର ବାଲା ନୁହଁ, 3+। ଏଇ ଦେଖିକି କଣ ଜାଣିଦେଲ? ଚାର୍ଜ। ଯେତେବେଳେ ଚାର୍ଜର କରିବ ନା ପ୍ରୋଟନ ଇଲେକ୍ଟ୍ରନ ନ୍ୟୁଟ୍ରନ ପଚାରିବ ନା, ମନ ଦେଇକି ଶୁଣିବ ଯାହା କହିଲେ। କଣ କରିବ ତମେ ଚାର୍ଜ କଥା ଆଗେ ନ ଭାବିକି ଖାଲି ଲେଖିଦବ ଆଲୁମିନିୟମ। ଆଲୁମିନିୟମ ଆଟମିକ ନମ୍ବର ନା ସାର୍ ଆଟମିକ ନମ୍ବର ଜାଣିଛେ, ନ ଜାଣିଲେ ଜାଣିବାକୁ ପଡିବ। କେତେ ନା 13। ମାସ୍ ନମ୍ବର ନା ମାସ୍ ନମ୍ବର ସାର୍ 27, ମନେ ରଖିଛି। ତା ପାଇଁ ପ୍ରୋଟନ ଇଲେକ୍ଟ୍ରନ ନ୍ୟୁଟ୍ରନ ଯୋଉଭଳିଆ ହିସାବ କରୁଥିଲେ କରିଦିଅନ୍ତୁ। ହଁ ସାର୍ କରିଦେଲି, କିନ୍ତୁ ମତେ ସାର୍ ପଚାରିଛି ଆଲୁମିନିୟମ 3+ ର କୋଉଟା ଚେଞ୍ଜ ହବ କି? ନା ସାର୍ ପ୍ରୋଟନ ଚେଞ୍ଜ ହବନି, ନା ସାର୍ ନ୍ୟୁଟ୍ରନ ଚେଞ୍ଜ ହବନି, ଚେଞ୍ଜ ହବ କି ନା ଇଲେକ୍ଟ୍ରନ। କଣ ହେଇଛି ସାର୍? ନା ସାର୍ ପ୍ଲସ୍ ହେଇଛି। ପ୍ଲସ୍ ହେଇଛି ମାନେ ଇଲେକ୍ଟ୍ରନ ଟା ବଢିଛି ନା କଣ? ଫେର ଇଲେକ୍ଟ୍ରନ ଟା, ପ୍ରୋଟନ କଥା ଭାବିବନି, ପ୍ଲସ୍ ହେଇଛି ମାନେ ଇଲେକ୍ଟ୍ରନ। ନା ସାର୍ ଇଲେକ୍ଟ୍ରନ ଚାର୍ଜ ନେଗେଟିଭ, plus ହେଇଛି ମାନେ ଇଲେକ୍ଟ୍ରନ କମିଛି। କେତେ କମିଛି? ଯେତିକି ପ୍ଲସ୍ ହେଇଛି। କେତେ କମିଛି ସାର୍? ନା 3 ପ୍ଲସ୍ ହେଇଛି।
ସାର୍ ପ୍ଲସ୍ ଏକ୍ସଟ୍ରା 3 ହେଇଛି, ତା ମାନେ ଇଲେକ୍ଟ୍ରନ ଏକ୍ସଟ୍ରା 3 କମି ଯାଇଛି। ହବା କଥା କେତେ ନା 13, ହବ କେତେ? 3 କମେଇ ଦିଅ। ତାହେଲେ ଯଦି ପ୍ଲସ୍ ହେଇଛି କମେଇ ଦବ, ମାଇନସ ହେଇଛି ବଢେଇ ଦବ। ଗୋଟେ ମାଇନସ ରେ ଦେଖିବା ଆସନି କଣ ଅଛି ନା ନାଇଟ୍ରୋଜେନ 3 ମାଇନସ। ଫେର କଣ କହିଲି ନା ନାଇଟ୍ରୋଜେନ କଥା ଭାବିବି। ହଁ, ନାଇଟ୍ରୋଜେନ 3 ମାଇନସ ବାହାର କରିଦିଅ। କେତେ ନା 7 14, atomic number 7, mass number 14 ହେଇଗଲା। ଏତିକି ଜାଣିଦେଲି। ହଁ ସାର୍, ଲେଖିଦିଅ ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ। ହଁ ସାର୍, ନର୍ମାଲରେ କରିଦେଲି। ନାଇଟ୍ରୋଜେନ 3 ମାଇନସ ହଉ, 4 ମାଇନସ ହଉ, 8 ମାଇନସ ହଉ, କିଏ ଚେଞ୍ଜ ହବନି ନା ସାର୍ ପ୍ରୋଟନକୁ ଚେଞ୍ଜ କରିବିନି, ସେତିକି ଲେଖିଦେଲି। ନ୍ୟୁଟ୍ରନକୁ ଚେଞ୍ଜ କରିବିନି। ଚେଞ୍ଜ କିଏ ହବ ନା ସାର୍ ଗୋଟିଏ ଜିନିଷ ଆପଣ ତ କହୁଛନ୍ତି ଚେଞ୍ଜ ହବ ଖାଲି ଇଲେକ୍ଟ୍ରନ। ହଁ ରେ, ଖାଲି ବାବା ଇଲେକ୍ଟ୍ରନ ହିଁ ଚେଞ୍ଜ ହବ। ଯଦି ଇଲେକ୍ଟ୍ରନ ଚେଞ୍ଜ ହବ ତାହେଲେ ଏବେ ମନେ ପକା, ଇଲେକ୍ଟ୍ରନ ରହିବା କଥା କେତେ ନା ରହିବା କଥା ସାର୍ 7। ଏବେ ପ୍ଲସ ହେଇଛି ନା ମାଇନସ ହେଇଛି? ନା ସାର୍ ମାଇନସ ହେଇଛି। ଇଲେକ୍ଟ୍ରନ ନା ସାର୍ ଏକ୍ସଟ୍ରା ଅଛି, ଆଡ ହେଇଛି ନା, ନହେଲେ ମାଇନସ କେମିତି ହେଲା? କେତେ ନା ଯେତିକି ମାଇନସ ହେଇଛି, ତାହେଲେ 7 ରହିବା କଥା ସାର୍, 3 ଆଡ ହେଇଯିବ ଇଲେକ୍ଟ୍ରନ। ଫେର କହୁଛି, ଯଦି ପ୍ଲସ ହେଇଛି ଇଲେକ୍ଟ୍ରନ କମେଇ ଦିଅ, ଯଦି ମାଇନସ ହେଉଛି ଇଲେକ୍ଟ୍ରନ ବଢେଇ ଦିଅ। ପ୍ଲସ ହଉଛି ଇଲେକ୍ଟ୍ରନ କମେଇ ଦିଅ, ମାଇନସ ହଉଛି ଇଲେକ୍ଟ୍ରନ ବଢେଇ ଦିଅ। ଏତିକି ହଉଛି କନସେପ୍ଟ। ପ୍ଲସ ବେଳେ କମେଇବ, ମାଇନସ ବେଳେ ବଢେଇବ, କନସେପ୍ଟ ଏତିକି, that's all. ଫେର କାହାକୁ ଚେଞ୍ଜ କରିବ କହିଲି? ବାରମ୍ବାର ବାରମ୍ବାର କହୁଛି, ଇଲେକ୍ଟ୍ରନକୁ ଚେଞ୍ଜ କରିବ। ଯେତେବେଳେ ବି ଚାର୍ଜର ପଚାରିବ, ଗୋଟିଏ କରିନି, ତମେ ନିଜେ କରିବା ପାଇଁ ରଖିଛି ସୋଡିୟମ ପ୍ଲସ। ଯେତେବେଳେ ବି ଚାର୍ଜ ପଚାରିବ ନ୍ୟୁଟ୍ରାଲ ବାହାର କରିବ, ତାପରେ ଉପରେ ଯାହା ଲେଖା ହେଇଛି ସେତିକି ପ୍ଲସ କରିବ, ନହେଲେ ସେତିକି ମାଇନସ କରିବ। ଉପରେ କଣ ଲେଖା ହେଇଛି ନା 3 ପ୍ଲସ ଲେଖା ହେଇଛି। 3 ପ୍ଲସ ମାନେ ଇଲେକ୍ଟ୍ରନ କମିବ, ସେତିକି ମାଇନସ କରିଦିଅ। ଉପରେ କଣ ଲେଖା ହେଇଛି? 3 ମାଇନସ ଲେଖା ହେଇଛି, ମାଇନସ ମାନେ ଇଲେକ୍ଟ୍ରନ ବଢିବ, ଇଲେକ୍ଟ୍ରନ ସେତିକି ପ୍ଲସ କରିଦିଅ। ଯାହା କରିବ, ଯାହା ଖେଳିବ, ଇଲେକ୍ଟ୍ରନ ପ୍ରୋଟନ ନ୍ୟୁଟ୍ରନକୁ ଛୁଇଁବନି, ଦୟା କରିକି ଛୁଇଁବନି। ହେଇଗଲା। ନେକ୍ସଟ ଗୋଟେ ନୂଆ ଭେରାଇଟିର ବୁଝଉଛି ଏବେ ଦେଖ। ଏଇଭଳିଆ ଜଣଙ୍କୁ ଦେଲା ଭାବ CH4 plus. କହିବ ସାର୍ ଏମିତି କେମିତି କରିବି? ବାବାରେ, CH4 ର କରିଦେ ନା। ଫେର କହିଲି ଏ ପ୍ଲସ କଥା ଭୁଲି ଯା କିଛି ସମୟ ପାଇଁ। କଣ ବାହାର କରିଦେବି? ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ କେମିତି ବାହାର କରିବି? କରିଛନ୍ତି ଡିଟୋ। ତାପରେ ସାର୍ CH4 plus ର ପଚାରିଛି ବା, ପଚାରିଥାଉ ନା CH4 plus ର କଣ କରିବି ନା ସାର୍ ପ୍ରୋଟନ ସେତିକି ସେତିକି ଲେଖିଦେବି। ହଁ, ନ୍ୟୁଟ୍ରନ ଯେତିକି ସେତିକି ଲେଖିଦେବି। ତାହେଲେ କିଏ ଚେଞ୍ଜ ହବ ନା ଇଲେକ୍ଟ୍ରନ ହିଁ ଚେଞ୍ଜ ହବ। ହଁ, କଣ ଚେଞ୍ଜ ହବ ନା ସାର୍ ପ୍ଲସ ଅଛି, ପ୍ଲସ ଥିଲେ ଇଲେକ୍ଟ୍ରନ ନା ସାର୍ କମିଥିବ, ତାର କମେଇଦେବୁ। କେତେ ପ୍ଲସ ଅଛି ନା ଗୋଟିଏ ପ୍ଲସ, ମାନେ ଗୋଟିଏ ପ୍ଲସ କେତେ କମେଇଦବୁ ନା ଯେତିକି ବାହାରିଥିବ ଇଲେକ୍ଟ୍ରନ ତା ଦେହରୁ ଗୋଟିଏ ମାଇନସ କରିଦେ ନା ହେଇଯିବ। ତେଣୁ ଯାହା ବି ଥାଉ, ପ୍ଲସ ମାଇନସ ଯାହା ଥାଉ, ଆଗେ ନ୍ୟୁଟ୍ରାଲ ଲେଖିଦବ, ଟିପି ଦବ ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ। ତାପରେ କାହାକୁ ଚେଞ୍ଜ କରିବନି, ପ୍ରୋଟନ ନ୍ୟୁଟ୍ରନକୁ ହାତ ମାରିବନି। କାହାକୁ ଚେଞ୍ଜ କରିବ ନା ସାର୍ ଇଲେକ୍ଟ୍ରନକୁ ହିଁ ଚେଞ୍ଜ କରିବେ। ଇଲେକ୍ଟ୍ରନକୁ କଣ କରିବ ସାର୍? ଯଦି ପ୍ଲସ ହେଇଥିବ ଇଲେକ୍ଟ୍ରନ ଫେଡ଼ିଦେବି, ମାଇନସ ହେଇଥିବ ଇଲେକ୍ଟ୍ରନ ଆଡ କରିଦେବି। ଆଉ ଗୋଟେ ଜିନିଷ ୱାର୍ଡ ଟି ଆସିବ ବାରମ୍ବାର, ଏଇଠି କହିଦଉଛି, ଗୋଟେ ଆସିବ ଆଇସୋ ଇଲେକ୍ଟ୍ରୋନିକ। ତାପରେ କେମିଷ୍ଟ୍ରିରେ ତମର ଯୋଉଠି ବି ଆଇସୋ ୱାର୍ଡ ଆସିବ ମନେ ରଖିବ ସେମ୍। ଆଇସୋ ମାନେ ସେମ୍, ଆଇସୋ ଇଲେକ୍ଟ୍ରୋନିକ ମାନେ ଯଦି ଇଲେକ୍ଟ୍ରନ ସେମ୍ ଥିବ ଗୋଟେ ଜିନିଷର, ଦିଟା ଜିନିଷର, ତାକୁ କହିବା ଆମେ ଆଇସୋ ଇଲେକ୍ଟ୍ରୋନିକ। ତେଣୁ ଦିଟା ଜିନିଷ ଆଇସୋ ଇଲେକ୍ଟ୍ରୋନିକ ଦେଇଛି ମାନେ ତାଙ୍କର ଇଲେକ୍ଟ୍ରନ ବାହାର କରିକି ଦେଖିଦବ, ଯଦି ସେମ୍ ହଉଛି ତାହେଲେ ଆଇସୋ ଇଲେକ୍ଟ୍ରୋନିକ। ଦେଖୁନା ଏବେ ଗୋଟେ କରୁଥିଲେ CH4 NH3, ଦି ଜଣଙ୍କ ଇଲେକ୍ଟ୍ରନ ବାହାର କରନି, ଦେଖ ଆର ବି 10 ବାହାରୁଥିଲା, ଆର ବି 10 ବାହାରୁଥିଲା। ତେଣୁ ଦି ଜଣଙ୍କର ଯଦି ଇଲେକ୍ଟ୍ରନ ସେମ୍ ବାହାରିଲା ତାକୁ ଆମେ କଣ କହିବା? Iso electronic. ଏଣ୍ଟ୍ରାନ୍ସରେ ବହୁତ ସମୟରେ ପଚାରିବ ଆ ସାଙ୍ଗରେ କିଏ ଆଇସୋ ଇଲେକ୍ଟ୍ରୋନିକ। କଣ କରିବ? ସିମ୍ପଲ, ଇଲେକ୍ଟ୍ରନ ହିସାବ କରିଦବ, ଯାହାର ଇଲେକ୍ଟ୍ରନ ସମାନ ସେ ଆଇସୋ ଇଲେକ୍ଟ୍ରୋନିକ। ଏବେ ପ୍ରୋଟନ ଇଲେକ୍ଟ୍ରନ ନ୍ୟୁଟ୍ରନ କାଲକୁଲେସନ ଆସିଗଲା, ମସ୍ତି। ଫେର କହୁଛି ଚାର୍ଜରେ ସବୁ ଡାଉଟ ପଡିବେ, କିନ୍ତୁ ତମେ ଚାର୍ଜରେ ଡାଉଟ ପଡିବନି। କଣ କରିବ? ସବୁ ତାଙ୍କ ୱେରେ କରିବେ, ତମେ ତମ ୱେରେ କରିବ। ଆଗେ ନ୍ୟୁଟ୍ରାଲ ବାହାର କରିଦବ, ଥୋଇଦବ, ପ୍ରୋଟନ ନ୍ୟୁଟ୍ରନକୁ କପି ମାରିଦବ। କିଏ ରହିଲା ସାର୍? ଇଲେକ୍ଟ୍ରନ। ଇଲେକ୍ଟ୍ରନ ଯେତିକି ବାହାରିଥିବ ଉପରେ ଯେତିକି ଲେଖା ହେଇଥିବ, ଯଦି ପ୍ଲସ ଲେଖା ହେଇଛି ମାଇନସ କରିଦବ, ଯଦି ମାଇନସ ଲେଖା ହେଇଛି ପ୍ଲସ କରିଦବ, ଆନ୍ସର ବାହାରିଗଲା ନା? ହଁ, ପଜ କରିକି ଆରାମସେ ଆଉଥରେ ଏଇଟାକୁ କରିବ। ନେକ୍ସଟ ସେକ୍ସନ ଆସ, ଯୋଉଟା କହିଥିଲି ଗୋଟେ ଏକ୍ସଟ୍ରା ସେକ୍ସନ ତମ ପାଇଁ ରଖିଛି ଏବେଠୁ। କଣ ହେଲା? ସବୁ କ୍ଲାସରେ କଭର କରିବା କି ଏକ୍ସାମରେ କଣ କଣ ଆସୁଛି ଏଇ ରିଲେଟେଡ, ଟିକେ ଖାଲି ହିଣ୍ଟସ ଦେବି, କିନ୍ତୁ ତମେ କରିବ। ନେକ୍ସଟ କ୍ଲାସରେ ହିଁ ମୁଁ ତମକୁ ଡିସ୍କସନ କରିବି, ନିଜେ ଟିକେ ଟ୍ରାଏ କରିବ। କଣ ଦେଇଛି? The number of electron in an atom is element equal to the electron କାହା ସାଙ୍ଗରେ ସମାନ ପଚାରିଛି। ଇଲେକ୍ଟ୍ରନ ପ୍ରୋଟନ ସାଙ୍ଗରେ ସମାନ, ପ୍ରୋଟନ କାହା ସାଙ୍ଗରେ ସମାନ ତମେ ଜାଣିଛ, ଆରାମସେ କରିବ। ଯେତିକି ଟର୍ମ ତ ତମକୁ ଜଣା ଅଛି ସେଇଥିରେ ଆନ୍ସର ବାହାରିଯିବ, ସବୁ ପାଇଁ ବ୍ୟସ୍ତ ହବନି। The nucleus of element having atomic number ଦେଇଦେଇଛି 25, atomic weight ଦେଇଦେଇଛି 55, atomic number ସବୁ ଗୁଡା ଦେଖ ଏଣ୍ଟ୍ରାନ୍ସ ର କ୍ୱେଶ୍ଚିନ୍। ଆଟମିକ ନମ୍ବର ଦେଇଦେଇଛି, ଆଟମିକ ୱେଟ୍ ଦେଇଦେଇଛି, ସବୁ ଗୁଡା ବାହାର କରିପାରିବ। ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ ବାହାର କରୁନ, ମୁଁ ତୁମର ୱେଟ୍ କରିବାର କିଛି ନାହିଁ।
W ଦେଇଛି ଆଟମିକ ୱେଟ୍, N ଦେଇଛି ଆଟମିକ ନମ୍ବର, କୋଉଟା ଠିକ ବୋଲି ପଚାରିଛି। ଟିକେ ପ୍ୟାସେନ୍ସ ରଖିବ, କରିପାରିବ। Total number of neutron in dipositive zinc ion, mass number ଦେଇ 17। କହିଲେ ସାର୍ କଣ ଡାଇ ପଜିଟିଭ? ଠିକ ଅଛି, ଡାଇ ପଜିଟିଭ ମାନେ ଦିଟା ପଜିଟିଭ, କିନ୍ତୁ କଣ ପଚାରିଛି ଦେଖନି, ନ୍ୟୁଟ୍ରନ। ନ୍ୟୁଟ୍ରନରେ ପଜିଟିଭ ସହିତ କିଛି କାମ ଅଛି କିରେ ତମର? କଣ କହିଲି? ଜିଙ୍କ ର ବାହାର କରିବ, ପ୍ରୋଟନ ନ୍ୟୁଟ୍ରନ ତ ସମାନ ରହିବ, ତେଣୁ ଜିଙ୍କ ର ବାହାର କର, ଯେତିକି ହବ ସେତିକି ଆନ୍ସର ତମର। ଡାଇ ପଜିଟିଭ ହଉ, ଟ୍ରାଇ ପଜିଟିଭ ହଉ, ଟେଟ୍ରା ପଜିଟିଭ ହଉ, ତମର ସେଟା କାମ ନୁହଁ। କିଏ ଚେଞ୍ଜ ହେଇଥାନ୍ତା ନା ଇଲେକ୍ଟ୍ରନ ଚେଞ୍ଜ ହେଇଥାନ୍ତା। ସେ ପଚାରିଛି କଣ? ନ୍ୟୁଟ୍ରନ। କହିବ ଜିଙ୍କ ର ଆଟମିକ ନମ୍ବର ହଉଛି 30। କିଛି ପିଲା ମନେ ରଖିଥିବ, କହିଦଉଛି, ଜିଙ୍କ ର atomic number 30। Which of the following are isoelectronic? ଏବେ କହୁଥିଲି, ଆଇସୋ ଇଲେକ୍ଟ୍ରୋନିକ ମାନେ ସମସ୍ତଙ୍କର ଇଲେକ୍ଟ୍ରନ ବାହାର କରିକି ଦେଖିଦବ କୋଉଠି ଇଲେକ୍ଟ୍ରନ ସମାନ ଆସୁଛି। ଇଲେକ୍ଟ୍ରନ ବାହାର କରି ଶିଖିଛ, ନିଜ ହାତରେ କରିବ। The number of electrons in one molecule of CO2 ବାହାର କରିବ। CO2 ର ଇଲେକ୍ଟ୍ରନ ପଚାରିଛି, କଣ ଅଛି ଅସୁବିଧା କଣ ଅଛି? ଯୋଉଟା ବାହାର କରନ୍ତି ନର୍ମାଲ ବାହାର କରିପାରିବା ଆରାମସେ। ଦେଖ, ଏକ୍ସାଇଟେଡ ହେଇ କରିବା ଦରକାର କି ଏଣ୍ଟ୍ରାନ୍ସ ପ୍ରୋବ୍ଲେମ ଫାଇଭ ଦିନରୁ କରିପାରୁଛ ବୋଲି ହେଇଯିବା କଥା। ଛଅଟାଙ୍କ ନିଜେ କରିବା ଦରକାର। ଆନ୍ସର ଆଜି ଦେବିନି, ଆନ୍ସର ଦେବି ନେକ୍ସଟ କ୍ଲାସକୁ। ନେକ୍ସଟ ଆଉ ଛଅଟା ଅଛି, 12ଟା ଟୋଟାଲି ଦେଇଛି। ସବୁ କ୍ଲାସରେ ଆରାଉଣ୍ଡ ସେତିକି ଲେଖା ପ୍ରୋବ୍ଲେମ ଆସିବ। କଣ ଦେଇଛି ଦେଖିବା। Chlorine atom differs from chloride ion. Chloride ion ମାନେ ଏଇଭଳିଆ କହନ୍ତି କ୍ଲୋରାଇଡ Cl minus. ଜାଣିଦବା ଆଗକୁ ବନିକି ଆସିଲେ। ତଥାପି କହିଲା କ୍ଲୋରିନ ଆଉ କ୍ଲୋରାଇଡ ମାଇନସ ଭିତରେ କୋଉଥିରେ ଫରକ ବାହାର କରିକି ଦେଖୁନା। ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ ତିନିଟାଙ୍କର ବାହାର କରିକି ଦେଖୁନା। ନ ବାହାର କରିକି ବି ଆରାମସେ କରିପାରିବ। ଗୋଟେ ଜିନିଷ ଚାର୍ଜ ଆଉ ଅନଚାର୍ଜ ଭିତରେ ଫରକ କଣ କହିସାରିଛି, ଆଉ ବେଶୀ କହିବିନି। CO has same number of electron as that isoelectronic। କହିଲା ଅର ହଁ, CO କାହା ସାଙ୍ଗରେ ଆଙ୍କ ଭିତରୁ ଆଇସୋ ଇଲେକ୍ଟ୍ରୋନିକ? ତେଣୁ CO ର ଆଗେ ବାହାର କରିଦିଅ କଣ ଇଲେକ୍ଟ୍ରନ କେତେ, ଆଉ ସମସ୍ତଙ୍କର ଇଲେକ୍ଟ୍ରନ ହିସାବ କର, କାହା ସାଙ୍ଗରେ ସମାନ ହଉଛି ଦେଖିଦିଅ। The mass of an atom is constituted mainly by, ଆରାମସେ କରିପାରିବ। ନୂଆ ଟର୍ମ ଦେଖିକି ଡରିବନି, ତମେ ଯେତିକି ଜାଣିଛ ଆନ୍ସର ସେତିକିରେ ହବ। The atomic number of an element represent, ଆରାମସେ ହବ। An element atom has 26 electron, weight ଦେଇ ଦେଇଛି, ଇଲେକ୍ଟ୍ରନ ଯେତିକି ପ୍ରୋଟନ ସେତିକି, ଆଟମିକ ନମ୍ବର ସେତିକି, ନ୍ୟୁଟ୍ରନ ପଚାରିଛି। ଉଲ୍ଟା ଦେଇଦେଲା, ଇଲେକ୍ଟ୍ରନ ଦେଇଦେଲା, ପ୍ରୋଟନ ବାହାରିଗଲା। ୱେଟ୍ ଦେଇଦେଲା, ପ୍ରୋଟନ ପ୍ଲସ ନ୍ୟୁଟ୍ରନ ଦେଇଦେଲା, ବାହାର କର। An atom which lost the electron would be, electron ଯଦି ଲସ୍ ହେଇଗଲା, ଛାଡିଦେଲା, ତାହେଲେ ସେ ପଜିଟିଭ ହବ ନା ନେଗେଟିଭ ହବ ପଚାରିଛି। ଦେଖନି, 12 ରୁ 12 ହବା କଥା କି ନାହିଁ? ଆରାମସେ 12 ରୁ 12 କରିଥିବ। ନେକ୍ସଟ କ୍ଲାସରେ ଯେତେବେଳେ ଆନ୍ସର କି ଦେବି ସେତେବେଳେ ମ୍ୟାଚ୍ କରିବ। ଇନଡାଇରେକ୍ଟଲି ତମ ପାଇଁ ଗୋଟେ ଟେଷ୍ଟ, ତମେ ପାଠ ଶୁଣୁଛ କି ନାହିଁ। ଫେରେ ନେକ୍ସଟ କ୍ଲାସରେ ଡାଉଟ ପଚାରିଲେ କହିବି। କ୍ଲିୟର ହେଇଗଲା? ଫାର୍ଷ୍ଟ କ୍ଲାସରେ ଆମେ ଆଜି କଣ ଶିଖିଗଲେ ନା ସାର୍ ଏଇ ସବ୍ ଆଟମିକ ପାର୍ଟିକିଲ ବାହାର କରିବା ପୁରା ଶିଖିଗଲେ। ହଁ ରେ, ପୁରା ଶିଖିଗଲେ। Thank you. Okay, thank you very much.